Everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ, ଯାହାକି ଆମର SSB TGT, LTR and RHT exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ମୁଁ ନେଇକି ଆସିଛି ସିଲେକ୍ଟେଡ଼ 155 MCQ। ତ ଇଏ ହେଉଛି ଗୋଟେ ରିଭିଜନ୍ କ୍ଲାସ୍। ଆମେ ଅଲରେଡ଼ି ତ ସବୁକିଛି ଡିସ୍କସନ୍ କରିସାରିଥିଲେ। ବର୍ତ୍ତମାନ ଏକ୍ଜାମ୍ ପାଖେଇ ଆସୁଛି LTRର, ସେଥିପାଇଁ ଆମେ ରିଭିଜନ୍, କ୍ୱିକ୍ ରିଭିଜନ୍ କରିନେବା, ଯାହାଦ୍ୱାରା ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତା ସହିତ ଯେଉଁମାନେ SSD ସେବକ ସେବିକା ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ଏକ୍ଜାମ୍ ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି, ତ ସେଥିପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତ ନିହାତି ଆପଣମାନେ ଦେଖିନେବେ ଏବଂ ଟ୍ରାଏ କରିବେ। ଆଉଟ୍ ଅଫ୍ 155 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଏଇଠି ଆମେ କ୍ୱିକ୍ ରିଭିଜନ୍ କରିବା। 1 ଆୱାର, ଗୋଟିଏ ଘଣ୍ଟା ଭିତରେ ଆମେ 150 କୋଶ୍ଚିନ୍ କମ୍ପ୍ଲିଟ୍ କରିବା। ତ ଏଥିରେ ବେଶୀ ଡିସ୍କସନ୍ କରିବାର ନାହିଁ। ତ ପ୍ରଥମ କୋଶ୍ଚିନ୍ ରହିଛି, ଗମନ କରିବାର ଇଚ୍ଛା, ଏହାକୁ ଏକ ପଦରେ କ'ଣ କୁହାଯାଏ? ଜିଜ୍ଞାସା, ଜିଗିସା, ଜିଗମିଶା ନା ଗମନ ଚନଛା? ତ ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି, ତ ବେଶୀ ସମୟ ନେବାର ନାହିଁ। ତ ଗମନ କରିବାର ଇଚ୍ଛା ଏକ ପଦରେ କ'ଣ କୁହାଯାଏ ନା ଜିଗମିଶା। ଗମନ କରିବାର ଇଚ୍ଛା ଦେଇଥିବ ବେଳେବେଳେ ଆପଣଙ୍କୁ ଯିବାର ଇଚ୍ଛା, ଯିବାର ଇଚ୍ଛା, ଯିବା ମାନେ ଯାହା, ଗମନ ମାନେ ସେଇଆ। ତ ଯିବାର ଇଚ୍ଛା ବା ଗମନ କରିବାର ଇଚ୍ଛା କ'ଣ କୁହାଯାଏ ନା ଜିଗମିଶା ବୋଲି କୁହାଯାଏ। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଦେଖିବା, ଲାଭ କରିବାକୁ ଇଚ୍ଛୁକ ଏକ ପଦରେ କ'ଣ ହେବ? ଲୋଭ, ହିଂସା, ଶିଷ୍ୟ ନା ଲିପ୍ସୁ? ଲାଭ କରିବାକୁ ଇଚ୍ଛୁକ, ଇଚ୍ଛୁକ ମୁଁ କହିଲି, ଏଇଟା ଟିକେ ମାଇଣ୍ଡରେ ରଖିବେ। ଇଚ୍ଛୁକ ମାନେ ଏଇଟା ହର୍ଷଉ ଲାଗୁଛି, ମାନେ ଅପସନ୍ ତୁମେ ହର୍ଷଉ କେଉଁଠି ଅଛି ଦେଖିବେ। ଇଚ୍ଛୁକ ଛଅରେ ହର୍ଷଉ ଲାଗିଲା ମାନେ ତୁମେ ହର୍ଷଉ ଦେଖିବ, କ'ଣ ହେବ? ଲିପ୍ସୁ। ଯଦି ଲାଭ କରିବାର ଇଚ୍ଛା ଦେଇଥାନ୍ତା, ତାହେଲେ କ'ଣ ହେବ? ଲିପ୍ସା। ଇଚ୍ଛା, ଇଚ୍ଛା, ଏଠି ଆକାର ଅଛି ମାନେ ତୁମେ ଲିପ୍ସା, ସାରେ ଆକାର ଦେଖି, ସରେ ଆକାର ଦେଖିବ। ଏଇଠି ହର୍ଷ ଇଚ୍ଛୁ, ଏଇଠି ହର୍ଷ ଅଛି ମାନେ ଏଇଠି ଆମେ ହର୍ଷ ଦେଖିବା। ଏଇଟା ଗୋଟେ ଟ୍ରିକ୍ ହିସାବରେ ଆପଣ ୟୁଜ୍ କରିପାରିବେ। ତ ଆମର କ'ଣ ହେବ? ଲାଭ କରିବାର ଇଚ୍ଛା ହେଉଛି କ'ଣ ଏକ ପଦରେ? ଲିପ୍ସା। ଲାଭ କରିବାକୁ ଇଚ୍ଛୁକ କହିଲା ମାନେ ଲିପ୍ସୁ। ତ ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାପରାଣ ଢିଙ୍କି ଗିଳ, ବାପରାଣ ଢିଙ୍କି ଗିଳ, ଏଇ ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ଅର୍ଥ କ'ଣ ପଚାରିଛି? ଠିକଣା କରିବା, ବାଧ୍ୟ କରିବା, ଖୁବ୍ ରାଗିବା, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ବାପରାଣ ଢିଙ୍କି ଗିଳ ମାନେ ରାଣ ପକାଉଛନ୍ତି, ମାନେ କ'ଣ? ବାଧ୍ୟ କରୁଛନ୍ତି। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବାଧ୍ୟ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷ୍ୟ କେତେ ଭାଗରେ ବିଭକ୍ତ? 4, 5, 6 ନା 8? ବିଶେଷ୍ୟ କେତେ ଭାଗରେ? 5 ଭାଗରେ ବିଭକ୍ତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର 5 ଭାଗ ନାମବାଚକ ବା ସଂଜ୍ଞାବାଚକ ହେଇଗଲା, ଜାତିବାଚକ, ଗୁଣବାଚକ, ବସ୍ତୁବାଚକ, ଏସବୁ ଆମର କ'ଣ ନା 5 ପ୍ରକାରର ଆମର ଅଛି। ତ ବିଶେଷ୍ୟ 5 ଭାଗରେ ବିଭକ୍ତ। ନେକ୍ସଟ ଦେଇଛି ଆମର ଦେଇଛି ପରମ ଦୟାଳୁ ବନ୍ଧୁ, ରେଖାଙ୍କିତ ପଦଟି କି ପଦ? ପରମ ତଳେ ରେଖା ଅଛି, ପରମଟା କେଉଁ ପଦ ବୋଲି ସେ ପଚାରିଛି। ବିଧେୟ ବିଶେଷଣ ନା ପରିମାଣ ବାଚକ ବିଶେଷଣ ନା ଗୁଣବାଚକ ନା ବିଶେଷଣର ବିଶେଷଣ ବୋଲି ପଚାରିଛି। ତ କ'ଣ ହେବ? ଦେଖନ୍ତୁ, ବନ୍ଧୁ ହେଉଛି କ'ଣ ଗୋଟେ ବିଶେଷ୍ୟ ପଦ। ଆକୁ ବିଶେଷିତ କଲା କ'ଣ? ଦୟାଳୁ। ତ ବିଶେଷ ଯଦି ବିଶେଷକୁ ବିଶେଷିତ କରିବ, ସେ ହେଉଛି କ'ଣ? ବିଶେଷଣ। ତ ଇଏ ହେଇଗଲା ଦୟାଳୁ ହେଇଗଲା ବିଶେଷଣ। ତ ଏଇ ବିଶେଷଣକୁ ପୁଣି ବିଶେଷ କରୁଛି କିଏ? ପରମ। ତ ପରମ କ'ଣ ହେବ? ବିଶେଷଣର ବିଶେଷଣ। ତ ଡି ହେଇଯିବ କରେକ୍ଟ ଆନ୍ସର, ବିଶେଷଣର ବିଶେଷଣ। ନେକ୍ସଟ ଆମେ ଦେଖିବା, ସଭାପତି ବିଜେତାଙ୍କୁ ପୁରସ୍କାର ଦେଲେ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ସମ୍ପ୍ରଦାନ କାରକରେ ଚତୁର୍ଥୀ, ନିମିତ୍ତ ଅର୍ଥରେ ଚତୁର୍ଥୀ, ନିବାରଣ ଅର୍ଥରେ ଚତୁର୍ଥୀ ନା ରୂଢ଼ ଅର୍ଥରେ? ରୂଢ଼ ଅର୍ଥରେ ନୁହେଁ କି ନିବାରଣ ନୁହେଁ କି ନିମିତ୍ତ ନୁହଁ। ଏଇଟା ହେଉଛି ଆମର ସମ୍ପ୍ରଦାନ କାରକରେ ଚତୁର୍ଥୀ। କାହିଁକିନା ଯଦି ସଭାପତି ବିଜେତା ଯିଏ ହେଲା, ତାକୁ ଯଦି ପୁରସ୍କାର ଦେଲା, ତ ସେଟା ସମ୍ପୂର୍ଣ୍ଣ ରୂପେ ଦାନ କଲେ। ସମ୍ପୂର୍ଣ୍ଣ ରୂପେ ଦାନ କଲେ କ'ଣ ହେବ? ସମ୍ପ୍ରଦାନ କାରକ ହେବ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସହାୟ ଅବସ୍ଥାକୁ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ମାନେ କେଉଁ ରୂଢ଼ିର ଅର୍ଥ ହେଉଛି ଅସହାୟ ଅବସ୍ଥା? ମଣବିଛୁଆତି, ବାର ଦୁଆର ଶୁଣ୍ଡି ପିଣ୍ଡା, ସୁଦିନ ଆସିବା ମୁହଁ ଦେବା। ତ କ'ଣ ହେବ? ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ବାର ଦୁଆର ଶୁଣ୍ଡି ପିଣ୍ଡା। ଏଇ ରୂଢ଼ିର ଅର୍ଥ ହେଉଛି ଅସହାୟ ଅବସ୍ଥା। ବି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ଅଧିକାର ଅର୍ଥରେ ଦାର ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟିକୁ ଲେଖ। ମଜାଦାର, ଚୌକିଦାର, ଜମିଦାର, ଦଫାଦାର। ତ କେଉଁଟା ଆମର ଅଧିକାର ଅର୍ଥରେ? ଦଫାଦାର, ଚୌକିଦାର ଏଗୁଡ଼ାକ ତ ଆମର କ'ଣ ବୃତ୍ତି ବା ବ୍ୟବସାୟ ଅର୍ଥରେ ହେଇଗଲା। ଜମିଦାର ହେଉଛି ଜମିଦାର, ଅଂଶଦାର, ଭାଗିଦାର, ଜମିଦାର, ଅଂଶଦାର, ଭାଗିଦାର, ଏଗୁଡ଼ାକ ହେଉଛି ଆମର ଅଧିକାର ଅର୍ଥରେ ଦାର ପ୍ରତ୍ୟୟ ଲାଗିଛି। ଅଧିକାର ଅର୍ଥରେ ଦାର ପ୍ରତ୍ୟୟ କେଉଁଠି ଲାଗିଛି? ଜମିଦାରରେ, ଆଉ ଭାଗିଦାର ଆଉ ଅଂଶଦାର। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ଗୁଣବାଚକ ବିଶେଷ୍ୟର ଗୁଣ କହିଲେ କ'ଣ ବୁଝାଏ? ଗୁଣବାଚକ ବିଶେଷ୍ୟର ଗୁଣ କହିଲେ କ'ଣ ବୁଝାଏ? ଭଲ ଗୁଣକୁ ବୁଝାଉଛି ନା ମନ୍ଦ ଗୁଣକୁ, ନା ଉଭୟ ଭଲ ଓ ମନ୍ଦ, ନା ବିଶେଷ ଗୁଣ? ତ ଚାରିଟା ଅପସନ୍ ଦେଇଛି ଆମର। ଦେଖନ୍ତୁ କ'ଣ ହେବ ନା ଗୁଣବାଚକ ବିଶେଷ୍ୟର ଗୁଣ କହିଲେ ଉଭୟ ଭଲ ଆଉ ମନ୍ଦ ଦୁଇଟା ଯାକ ହେବ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର, ଉଭୟ ଭଲ ଓ ମନ୍ଦ ଗୁଣକୁ ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ସର୍ପ, ମାଟି, ଭଗିନୀ, ବାଦ୍ୟ। ତ ଚାରିଟା ଅପସନ୍ ଦେଇଛି, ତଦ୍ଭବ କେଉଁଟା ବୋଲି ସେ ପଚାରିଛି। ତ ଦେଖନ୍ତୁ, ସର୍ପ ହେଉଛି ତତ୍ସମ, ଭଗିନୀ ତତ୍ସମ, ବାଦ୍ୟ ତତ୍ସମ, କିନ୍ତୁ ମାଟିଟା ହେଉଛି ଆମର ତଦ୍ଭବ ଶବ୍ଦ। ମାଟିର ତତ୍ସମ ହେଉଛି ମୃତ୍ତିକା, ମୃତ୍ତିକା ବୋଲି କହୁଛନ୍ତି, ମୃତ୍ତିକା ହେବ ସେ ତତ୍ସମ, କିନ୍ତୁ ମାଟିଟା ହେଉଛି ଗୋଟେ ତଦ୍ଭବ ଶବ୍ଦ। ତ ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାତ ଧରିବା କ୍ରିୟାଗତ ରୂଢ଼ିଟିର ଅର୍ଥ କ'ଣ? ହାତ ଧରିବା ଗୋଟେ ରୂଢ଼ି, ଏହାର ଅର୍ଥ ପଚାରିଛି କ'ଣ ହେବ? ବିବାହ ହେବା, କାର୍ଯ୍ୟ ଆରମ୍ଭ କରିବା, କନ୍ୟାଦାନ କରିବା, ଉପସ୍ଥିତ ହେବା। ତ ହାତ ଧରିବା ରୂଢ଼ିର ଅର୍ଥ ହେଉଛି ବିବାହ ହେବା ବା ବିବାହ କରିବା। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଆକାଶର ଫୁଲ, ପାରିଜାତ ଫୁଲ, ଅତି ପୁରୁଣା ନା ଅସମ୍ଭବ କଥା? ଆକାଶ କୁସୁମ, ଆକାଶରେ କେବେ ଫୁଲ ଆମେ ପାଇପାରିବେ କି? ଏଇଟା ଗୋଟେ ଅସମ୍ଭବ କଥା। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଅସମ୍ଭବ କଥା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବଣ ବିଛୁଆତି ରୂଢ଼ିର ଅର୍ଥ କ'ଣ? ଅତି ଦୁଷ୍ଟ, ସାଧୁତା, ସଚୋଟତା, ବଣ ବିଛୁଆତି। ବଣ ବିଛୁଆତି ରୂଢ଼ିର ଅର୍ଥ ହେଉଛି ଅତି ଦୁଷ୍ଟ ବା ଜନ୍ମରୁ ଦୁଷ୍ଟ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଟର ସଂସ୍କୃତ ଶବ୍ଦ ଲେଖ। କେଉଟର ସଂସ୍କୃତ, ଇଏ ହେଉଛି ତଦ୍ଭବ, ତାର ସଂସ୍କୃତ ଶବ୍ଦ କ'ଣ ହେବ? ସଂସ୍କୃତ ମାନେ ତତ୍ସମ। ଆଉ କରେକ୍ଟ ଆନ୍ସର କ'ଣ? କୈବର୍ତ୍ତ, କେବଟ, କେବର୍ତ୍ତ ନା କେଉଟ? କ'ଣ ହେବ? କୈବର୍ତ୍ତ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ? ଆଶା ନ ରଖିବା, ସମକକ୍ଷ ନ ହେବା, ପୂଜା କରିବା ନା ଗାଧୋଇବା? ପାଣି ଛଡ଼ାଇବା ମାନେ ଆଶା ନ ରଖିବା। ଏ ହେଉଛି କରେକ୍ଟ ଆନ୍ସର, ଆଶା ନ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହେଉଛି? ସମ୍ବନ୍ଧେ ଆମର ଷଷ୍ଠୀ, ତ ଷଷ୍ଠୀ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପିଲାଟି ଭୋକରେ କାନ୍ଦୁଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ସେ ପଚାରିଛି। କେଉଁ ବିଭକ୍ତି? ଭୋକରେ କେଉଁ ବିଭକ୍ତି ହେବ? ଦେଖନ୍ତୁ, ରେ ଅଛି ମାନେ ଆମର କ'ଣ ହେବ? ତୃତୀୟା ହେବ କିମ୍ବା ସପ୍ତମୀ ହେବ। ପ୍ରଥମା ତ ହେବ ନାହିଁ, ଦ୍ୱିତୀୟ ତ ହେବ ନାହିଁ, ତୃତୀୟା ଚତୁର୍ଥ ହେବ ନାହିଁ। ତ ସେ ତୃତୀୟ ଦେଇଛି, ତ ଆଖି ବୁଜିକି ମାରେ ତୃତୀୟା। ଯଦି ସପ୍ତମୀ ଦେଇଥିଲେ ଆମେ ଟିକେ କନଫ୍ୟୁଜ୍ ରହିଥାନ୍ତେ, କିନ୍ତୁ ଏଇଟା ସପ୍ତମୀ ହେବନି। କାହିଁକି ନା ଏଇଟା ଭୋକରେ ମାନେ ଏଠି ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୋଇଅଛି। ନେକ୍ସଟ ଦେଇଛି, ପାନିଆ କେଉଁ ଶ୍ରେଣୀର ଶବ୍ଦ ଅଟେ? ପାନିଆ କେଉଁ ଶ୍ରେଣୀର ଶବ୍ଦ? ବୈଦେଶିକ ନା ତଦ୍ଭବ ନା ତତ୍ସମ ନା ଦେଶଜ? ପାନିଆ ହେଉଛି ଗୋଟେ ଦେଶଜ ଶବ୍ଦ। ଦେଶଜ ଶବ୍ଦ ଶବ୍ଦ ଭଣ୍ଡାରରୁ ମଧ୍ୟ ଆମର କୋଶ୍ଚିନ୍ ଆସିଯାଉଛି, ସେଥିପାଇଁ ଇମ୍ପୋର୍ଟାନ୍ସ ଅଟେ। ନେକ୍ସଟ ଆମେ ଦେଖିବା, ଦଶ କଥା ଏଇ ରୂଢ଼ିର ଅର୍ଥ କ'ଣ? ଦଶ କଥା ଏଇ ରୂଢ଼ିର ଅର୍ଥ କ'ଣ? 10ଟି କଥା ନା ଦେଶର ହାଲଚାଲ ନା 10 ଜଣଙ୍କର କଥା, ନାନା କଥା? ଦଶ କଥା ମାନେ ନାନା କଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତତ୍ସମ ଧାତୁ ଅର୍ଚ୍ଚର ଅର୍ଥ ସୂଚାଅ। ତତ୍ସମରେ ଅର୍ଚ୍ଚ ଅଛି, ଆମେ କ'ଣ ଅର୍ଚ୍ଚର ଅର୍ଥକୁ ପଚାରିଛି କ'ଣ? ଆମେ ପୂଜାର୍ଚ୍ଚନା କରିବା, ପୂଜାର୍ଚ୍ଚନା କରିବା। ଅର୍ଚ୍ଚ ମାନେ କ'ଣ? ପୂଜା କରିବା। ଆଉ ପୂଜାର୍ଚ୍ଚନା କରିବା କହୁଛନ୍ତି ନା, ତ ଅର୍ଚ୍ଚର ଅର୍ଥ ହେଉଛି ପୂଜା କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭକ୍ତି, ଏଇଟା ଉକ୍ତି ନୁହଁ, ଭକ୍ତି, ଭକ୍ତି, ସାହସ, ଭୟ ଆଉ ସୁନା, ୟା ଭିତରୁ କେଉଁଟା ବସ୍ତୁବାଚକ ବିଶେଷ? ଏଇଟା ତ ଇଜି କ୍ୱେଶ୍ଚିନ୍। ସୁନାଟା ଗୋଟେ ବସ୍ତୁ, ଏଇଟା କହିଦେବେ। ଏଇଟା ତ ଇଜି କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା OAVS ଏକ୍ଜାମରେ ପ୍ରିଭିୟସ୍ ଏକ୍ଜାମ୍ ପଚାରିଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗ ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ପଦ ରୂପେ ବ୍ୟବହୃତ ହୁଅନ୍ତି? କେଉଁ ଉପସର୍ଗଟା ସ୍ୱତନ୍ତ୍ର ରୂପେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହାର ହେଇପାରେ? ସମ୍ ଦେଇଛି, ନି ଦେଇଛି, ଅତି ଦେଇଛି, ଉପ ଦେଇଛି। ତ ଅତିଟା, ପିଲାଟା ଅତି ସୁନ୍ଦର, ତ ବାକ୍ୟ ମଧ୍ୟରେ ସ୍ୱତନ୍ତ୍ର ରୂପେ ଅତିଟା ଅବ୍ୟୟ ଭାବରେ ବ୍ୟବହାର ହେଇପାରୁଛି। ତ ସି ହେଉଛି କରେକ୍ଟ ଆନ୍ସର, ଅତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜିଜିବିଷା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଜିଜିବିଷା ଏକ ପଦରେ ଦେଇଛି, ୟାକୁ ବହୁ ପଦରେ ପ୍ରକାଶ କରିବାକୁ କହିଛି। ତ କ'ଣ ହେବ? ଜିଜିବିଷା କ'ଣ ହେବ ନା ଆମର କ'ଣ ହେବ? ଚାରିଟା ଅପସନ୍ ଦେଇଛି, ଜି ରହିବାର ଇଚ୍ଛା ନା ଜୟ କରିବାର ଇଚ୍ଛା, ନିଷ୍ପତ୍ତି କରିବାର ଇଚ୍ଛା ନା ଜାଣିବାର ଇଚ୍ଛା। ତ କ'ଣ ହେବ? ଜିଜିବିଷା ମାନେ କ'ଣ? ଜି ରହିବାର ଇଚ୍ଛା ବା ବଞ୍ଚି ରହିବାର ଇଚ୍ଛା। ଜିଇଁବା ମାନେ କ'ଣ? ଯେ ବଞ୍ଚିବା ମାନେ ସେଇ ତ ବଞ୍ଚି ରହିବାର ଇଚ୍ଛା ବା ଜିଇଁ ରହିବାର ଇଚ୍ଛାକୁ ଏକ ପଦରେ ଜିଜିବିଷା କୁହାଯାଏ। ଆଉ ଯିବାର ଇଚ୍ଛା ବା ଗମନ କରିବାର ଇଚ୍ଛାକୁ ଏକ ପଦରେ କ'ଣ କୁହାଯାଏ? ଗମନ କରିବାର ଇଚ୍ଛାକୁ ଜିଗମିଷା। ଆଉ ଜୟ କରିବା ଇଚ୍ଛାକୁ ଏକ ପଦରେ ଜିଗିସା ବୋଲି କୁହାଯାଏ। ଆଉ ଜାଣିବାର ଇଚ୍ଛାକୁ ଏକ ପଦରେ କ'ଣ କୁହାଯାଏ? ଜିଜ୍ଞାସା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ ନିର୍ଣ୍ଣୟ କର। ମହାନଦୀ ତଳେ ରେଖା ଅଛି, ମହାନଦୀର କେଉଁ ବିଶେଷ୍ୟ ହେବ?
ମହାନଦୀ। ଆରେ ଗୋଟେ ନଦୀର ନାମ, ନାମକୁ ବୁଝିଲେ କ'ଣ ହେବ? ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ କହିପାରିବା। ତ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସହିଷ୍ଣୁତା ବୃଦ୍ଧି ପାଇବା ଉଚିତ, ରେଖାଙ୍କିତ ପଦଟିର ବିଶେଷ ସ୍ଥିର କର। ସହିଷ୍ଣୁତା, ସହିଷ୍ଣୁତା ଗୋଟେ କ'ଣ? ବ୍ୟକ୍ତି ନୁହଁ ତ, ଗୋଟେ ନାଁ ନୁହଁ କି ଏଇଟା ଜାତି ନୁହଁ କି ଏଇଟା କ୍ରିୟା ନୁହଁ, ଏଇଟା ଗୋଟେ ଗୁଣ। ସହିଷ୍ଣୁତା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ, ମାନେ ସହିବା ଶକ୍ତି ତା ପାଖରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଘ ମାସରେ ବାଘ ପରି ଶୀତ ହୁଏ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ମାଘ ମାସରେ ରେ ଅଛି, ରେ ମାନେ କ'ଣ? ତୃତୀୟା ହେବ କିମ୍ବା ସପ୍ତମୀ ହେବ, ତୃତୀୟା ହେବ କିମ୍ବା ସପ୍ତମୀ ହେବ। ଏଠି ମାଘ ମାସରେ, ମାଘ ମାସ ମାନେ ଗୋଟେ ସମୟକୁ ବୁଝୁଛି ବା ଗୋଟେ କାଳକୁ ବୁଝୁଛି। କାଳକୁ ବୁଝିଲେ କ'ଣ ହେବ? କାଳାଧିକରଣ ବା ଅଧିକରଣ କାରକ ହେବ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସ୍ତୁତି ଚିନ୍ତାମଣି କେଉଁ କବିଙ୍କ ଦ୍ୱାରା ରଚିତ? ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଭୀମ ଭୋଇ ନା ସାରଳା ଦାସ? ସ୍ତୁତି ଚିନ୍ତାମଣି କିଏ ଲେଖିଛନ୍ତି? ଆମର କିଏ ଲେଖିଛନ୍ତି? ସନ୍ତ କବି ଭୀମ ଭୋଇ। ଲେଖା ଓ ଲେଖକ ଇମ୍ପୋର୍ଟାଣ୍ଟ ଅଛି ଅଟେ। ଲେଖା ଓ ଲେଖକ ନିହାତି ଆପଣଙ୍କର ପୂର୍ବ ବର୍ଷ 7ଟା କୋଶ୍ଚିନ୍ ଆସିଥିଲା, RHT regular high school teacher 7ଟା question ଆସିଥିଲା। ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଲେଖା ଓ ଲେଖକ। ଆଉ ଲେଖା ଓ ଲେଖକ ଆମର ଗୋଟେ ସ୍ପେଶିଆଲ କ୍ଲାସ୍ ହେଇଛି କେବଳ ପେଡ୍ ବ୍ୟାଚ୍ ପିଲାମାନଙ୍କ ପାଇଁ। ଆମର ୟୁଟ୍ୟୁବରେ ଫ୍ରିରେ ଆମର ସେ ଭିଡ଼ିଓ ପ୍ରୋଭାଇଡ଼ କରାଯାଏନି, ସେଇଟା କେବଳ ପେଡ୍ ବ୍ୟାଚ୍ ପାଇଁ ରହିଛି। ତ ସେଇଟାରେ ଆମର ପୁରା ଡିଟେଲ୍ସରେ ମୁଁ ଦେଇଛି, ଆଉ ସେଥିରୁ ଆପଣ ନିହାତି ଯେତେଟା ବି କୋଶ୍ଚିନ୍ ଆସିବ ଲେଖା ଲେଖରେ ଫୁଲ୍ ଟୁ ଫୁଲ୍ ଆସିବ। ପୂର୍ବ ବର୍ଷ 2023ରେ ଯେଉଁ ଆମର RHT ହେଇଥିଲା, ରେଗୁଲାର ହାଇସ୍କୁଲ ଟିଚର ହେଇଥିଲା, ସେଥିରେ ଆମର ଗୋଟିଏ ଭିଡ଼ିଓରୁ 7ଟା କୋଶ୍ଚିନ୍ ଆସିଥିଲା ଲେଖା ଲେଖକରୁ। ତ ଲେଖା ଲେଖକ ଉପରେ ମୁଁ କମ୍ପ୍ଲିଟଲି ଡିଟେଲ୍ସ ଦେଇଛି, ସବୁ ଲେଖକଙ୍କ ଉପରେ MCQ ରହିଛି, ତା ସହିତ ଡିଟେଲ୍ସ ଥିଓରି ଟାଇପ୍ ରହିଛି। ତ ଆପଣ ଯଦି ପେଡ଼୍ ବ୍ୟାଚ୍ରେ ଅଛନ୍ତି ତାହେଲେ ଆପଣମାନଙ୍କୁ ଅଲରେଡ଼ି ମୁଁ ପେଡ଼୍ ଗ୍ରୁପ୍ରେ ଦେଇସାରିଛି, ସେଇ PDF ଆପଣମାନେ ପ୍ରିପାରେସନ୍ କରିପାରିବେ। ଆଉ କ୍ଲାସ୍ ମଧ୍ୟ ମୋର ପେଡ଼୍ ଗ୍ରୁପ୍ରେ ଅଛି, ଆଉ ଲେଖା ଲେଖ ଉପରେ ପୁରା ଡିଟେଲ୍ସ ଭିଡ଼ିଓ ଆମର ପେଡ଼୍ ବ୍ୟାଚ୍ରେ ହିଁ ଅଛି। ଆଉ ନର୍ମାଲ୍ କିଛି ଦୁଇଟା ତିନିଟା କୋଶ୍ଚିନ୍ ଏମିତି ଆମର ଫ୍ରି କ୍ଲାସ୍ରେ ପଢ଼ାଯାଉଛି। ଯଦି ପେଡ଼୍ ଗ୍ରୁପ୍ରେ ଜଏନ୍ କରିବାର ଅଛି ଆପଣ ଜଏନ୍ କରିପାରିବେ। ଆପଣମାନଙ୍କୁ ଯଦି PDF ଦରକାର ଅଛି ତାହେଲେ ଆପଣମାନେ ଜଏନ୍ କରିପାରିବେ। 200 ରୁପିସ୍ ଲାଗିବ, ଆପଣଙ୍କୁ ଫୋନ୍ପେ କରିବାକୁ ପଡ଼ିବ। ନମ୍ବର ରହିଛି 9337862641। ଏଇ ନମ୍ବରରେ ଫୋନ୍ପେ ଅଛି, ଏଇ ନମ୍ବର ହ୍ୱାଟ୍ସଅପ୍ ଅଛି। 200 ଟଙ୍କା ଫୋନ୍ପେ କରିବେ, ସ୍କ୍ରିନସଟ୍ ପଠାଇବେ, ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ଆଉ ଆପଣମାନେ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି ସେଇ ଟେଲିଗ୍ରାମ ନମ୍ବର ଦେବେ ଆଉ ନେମ୍ ଦେଲେ ମୁଁ ଆପଣଙ୍କୁ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବି, ପେଡ଼୍ ଗ୍ରୁପ୍ରେ, ଯାହାଦ୍ୱାରା ଆପଣଙ୍କୁ ସମସ୍ତ PDF ମିଳିଯିବ। ଆପଣମାନଙ୍କୁ 6000 MCQ ମିଳିବ, Odia grammar, English grammar, English pedagogy, Odia grammar, ତା ସହିତ ଆମର social studies and pedagogy evaluation ସବୁଗୁଡ଼ାକ ମୁଁ ମିଳିଯିବ, ଯାହାଦ୍ୱାରା ଆପଣଙ୍କୁ ରିଭିଜନ୍ କରିବା ପାଇଁ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଜିଗିସା, ଏହାକୁ ବହୁ ପଦରେ ପ୍ରକାଶ କର। ଏବେ ହିଁ ମୁଁ କହିଲି ଜିଗିସା ମାନେ କ'ଣ? ଜୟ କରିବାର ଇଚ୍ଛା। ଜାଣିବାର ଇଚ୍ଛା ହେଉଛି କ'ଣ? ଜିଜ୍ଞାସା, ଜିଜ୍ଞାସା। ଆଉ ଲାଭ କରିବାର ଇଚ୍ଛା ଲିପ୍ସା, ପିଇବାର ଇଚ୍ଛା ପ୍ରେପ୍ସା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଅସିଆ କାଳର ମସିଆ, ଏଇ ରୂଢ଼ିର ଅର୍ଥ କ'ଣ? ଅସିଆ କାଳର ମସିଆ, ଏଇ କ୍ୱେଶ୍ଚିନ୍ ହେଉଛି ରୂଢ଼ି, ଏହାର ଅର୍ଥ କ'ଣ ହେବ? ଏହାର ଅର୍ଥ ହେଉଛି ଅତି ପୁରୁଣା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଉପବନ, ଏହା କେଉଁ ପ୍ରକାର ସମାସ? ଉପବନ କେଉଁ ସମାସ? ଆପଣ ଉପ ଲାଗିଛି ଉପସର୍ଗ, ଉପସର୍ଗ ଲାଗିଲା ମାନେ କ'ଣ ହେବ? ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଘୋଡ଼ା ମୁହାଁ, ଏହା କେଉଁ ସମାସ ଅଟେ? ଘୋଡ଼ା ମୁହାଁ ତତ୍ପୁରୁଷ ନା କର୍ମଧାରୟ ନା ବହୁବ୍ରୀହି ନା ଦିଗୁ, କ'ଣ ହେବ? ଘୋଡ଼ା ମୁହାଁ ଯଦି ଆକୁ ଯଦି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା କ'ଣ ହେବ? ଏହାର ବିଗ୍ରହ ବାକ୍ୟ ହେବ ଘୋଡ଼ାର ମୁହଁ ପରି ମୁହଁ ଯାହାର, ସେ ତାକୁ କୁହାଯାଏ ଘୋଡ଼ା ମୁହାଁ। ତ ଏଠି କ'ଣ? ଏଠି ମଝି ପଦଟା ଆମର ଲୋପ ପାଇଛି, ତ ଏଇଟା କ'ଣ କୁହାଯାଏ? ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ ବା ଉପମିତ ବହୁବ୍ରୀହି ସମାସ ଆମେ କହିପାରିବା। ତ ସି ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଜୋର ଯାହାର ମୂଲକ ତାର, ଏହା କେଉଁ ପ୍ରକାରର ବାକ୍ୟ? ସରଳ, ମିଶ୍ର, ଯୌଗିକ ନା ଜଟିଳ? ତ କ'ଣ ହେବ? ଜୋର ଯାହାର ମୂଲକ ତାର, ଏଇଟା ଆମର କ'ଣ ନା ଏଇଠି ଆମେ ଦେଖନ୍ତୁ ଯାହାର, ତାହାର, ଯେତେବେଳେ, ସେତେବେଳେ, ଯେ, ସେ, ଯଦି, ଯଦିଓ, ଏସବୁ ଲାଗିଛି ମାନେ ଆଖି ବୁଜି ମାରିବେ କ'ଣ? ଜଟିଳ ବାକ୍ୟ। ନେକ୍ସଟ ଆମେ ଦେଖିବା ଦୃଷ୍ଟି ଶବ୍ଦରେ ବ୍ୟବହୃତ କୃତ ପ୍ରତ୍ୟୟଟି ନିର୍ଣ୍ଣୟ କର। ଦୃଷ୍ଟି ଏଇଟା ଗୋଟେ କୃଦନ୍ତ ପଦ, ଏଥିରେ ଆମର ପ୍ରତ୍ୟୟ କ'ଣ ଲାଗିଛି ପଚାରିଛି। ତ ଆମର କ'ଣ ହେବ ନା ଦୃଶ୍, ଦୃଶ୍ ଧାତୁ ସହିତ ତି ପ୍ରତ୍ୟୟ ଲାଗିଛି, ତି, ତି ହେବ, ଟି ମାରିବେନି, ଏଇଟା ଭୁଲ ହେଇଯିବ। ଦୃଶ୍ ଯୁକ୍ତ ତି, ଦୃଷ୍ଟି, ତି ପ୍ରତ୍ୟୟ ଲାଗିଛି। ତରେ ହର୍ଷଇ ତି ପ୍ରତ୍ୟୟ ଲାଗିଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି। ଆକ୍ଚୁଆଲି ଏଇଠି ମୁଁ ଛାତ ଉପରେ ଭିଡ଼ିଓ ବନାଉଛି, ସେଥିପାଇଁ ଆମର ଏଇଠି ଛାତ ଉପରେ ଗୋଟେ ମୋଟର ଅଛି, ତ ରନିଂ ଅଟୋମେଟିକ୍ ହେଉଛି ଘଣ୍ଟାଟେ ଅଧଘଣ୍ଟା ପରେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁରେଶ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ତ କ'ଣ ହେବ? ବସିଲା ମାତ୍ର ପଢ଼ିପାରିଲା ନାହିଁ, ତ ମାତ୍ରଟା କେଉଁ ଲାଗିଛି, ମାନେ ଏଇଟା କେଉଁ ବାକ୍ୟ ହେବ? ମାତ୍ର, ଏବଂ, କିନ୍ତୁ, ତଥାପି ଏସବୁ ଲାଗିଛି, ମାନେ କ'ଣ ହେବ? ଯୌଗିକ ବାକ୍ୟ ହେବ। ବି ହେଉଛି କରେକ୍ଟ ଆନ୍ସର୍, ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାନ୍ଧ ଲଗାଇବା ଏ ରୂଢ଼ିର ଅର୍ଥ କ'ଣ? କଠିନ ପରିଶ୍ରମ କରିବା, ବାଧ୍ୟ କରିବା, ସାହାଯ୍ୟ କରିବା, ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। କାନ୍ଧ ଲଗାଇବା ରୂଢ଼ିର ଅର୍ଥ ହେଉଛି ସାହାଯ୍ୟ କରିବା, ସାହାଯ୍ୟ କରିବା। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଇ ଘରାକୁ ବାଇଗଣ ଫିଙ୍ଗିବା ଏ ରୂଢ଼ିର ଅର୍ଥ କ'ଣ? ଅଇ ଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିର ଅର୍ଥ ହେଉଛି କ'ଣ? ବାରମ୍ବାର କହିବା, ଅନୁମାନ କରିବା, ନା ଆଳ ବାହାର କରିବା, ନା ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ତ କ'ଣ ହେବ ଆମର? କ'ଣ ହେବ ନା ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ଷୋଭ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କ୍ଷୋଭ ୟାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କ୍ଷୁବ ଯୁକ୍ତ ଅ, ନା ଖୋବ ଯୁକ୍ତ ଅ, ନା ଖୋ ଯୁକ୍ତ ଭ, ନା କ୍ଷ ଯୁକ୍ତ ଓଭ। କ'ଣ ହେବ? କ୍ଷୁବ ଯୁକ୍ତ ଅ, କ୍ଷୋଭ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀର ମୋହନ ସେନାପତିଙ୍କର ରଚନା? ମାନେ ଫକୀର ମୋହନ ସେନାପତି କେଉଁଟା ଲେଖିଛନ୍ତି? ନନାଙ୍କ ବସ୍ତାନି, ଦାନା ପାଣି, ପୂଜା ଫୁଲ ଆଉ ସୁଭଦ୍ରା ପରିଣୟ। କେଉଁଟା ଫକୀର ମୋହନ ସେନାପତି ଲେଖିଛନ୍ତି? ଫକୀର ମୋହନ ସେନାପତି କେଉଁଟା ଲେଖିଛନ୍ତି ନା ପୂଜା ଫୁଲ ଲେଖିଛନ୍ତି। ସୁଭଦ୍ରା ପରିଣୟ ଏଇଟା କିଏ ଲେଖିଛନ୍ତି? ଏଇଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଦାନା ପାଣି ଏଇଟା କିଏ ଲେଖିଛନ୍ତି? ଏଇଟା ଗୋପୀନାଥ ମହାନ୍ତି। ନନାଙ୍କ ବସ୍ତାନି ଏଇଟା କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ଆଉ ଗୋଟେ ଜିନିଷ ରହିଛି, ସବୁବେଳେ କନଫ୍ୟୁଜ୍ ରହୁଛନ୍ତି ସମସ୍ତେ, ମୋତେ ଟାର୍ଗେଟ୍ ବି କରୁଛନ୍ତି, ମାନେ କମେଣ୍ଟ ସେକ୍ସନ୍ କହୁଛନ୍ତି ଯେ ନନାଙ୍କ ପାଞ୍ଜି, ନନାଙ୍କ ପାଞ୍ଜି, ଏଇଟାକୁ ନନାଙ୍କ ପାଞ୍ଜି ଏଇଟାକୁ ମାଇଣ୍ଡରେ ଫିଟ୍ କରିବେ, ଏଇଟା ଫକୀର ମୋହନ ସେନାପତି ଲେଖିଛନ୍ତି, ଗୋପାଳ ଚନ୍ଦ୍ର ନୁହେଁ। ତ ବହୁତ ପିଲା ମୋତେ ଭିଡ଼ିଓରେ ମୁଁ ବନେଇଛି, ମୁଁ ଆଉ କହୁଛି ବି, ମୁଁ କହୁଛି ଯେ ନନାଙ୍କ ପାଞ୍ଜି, ନନାଙ୍କ ପାଞ୍ଜି ଏଇଟା ଲେଖିଛନ୍ତି କିଏ? ବାଇ ନନାଙ୍କ ପାଞ୍ଜି ସେଇଟା ଲେଖାଯାଏ, ସେଇଟା ଲେଖିଛନ୍ତି ଗୋପାଳ ଚନ୍ଦ୍ର। ନନାଙ୍କ ପାଞ୍ଜି କିଏ ଲେଖିଛନ୍ତି? ନନାଙ୍କ ପାଞ୍ଜି ଲେଖିଛନ୍ତି ଫକୀର ମୋହନ ସେନାପତି। ଏଇଟାକୁ ମାଇଣ୍ଡରେ ରଖିବେ। ଆଉ ଯଦି ଆପଣ ଗୋପାଳ ଚନ୍ଦ୍ର ପ୍ରହରାଜ କରିବେ, ତାହେଲେ ଆପଣମାନେ ଗୋଟିଏ ମାର୍କ ମାଇନସ୍ ହେବ। ଗୋଟିଏ ମାର୍କ 0.25ରେ ମଧ୍ୟ ଆପଣମାନେ ମେରିଟ୍ ଲିଷ୍ଟରୁ ସ୍ଥାନ ପାଇପାରିବେ ନାହିଁ ଏବଂ ମେରିଟ୍ ଲିଷ୍ଟରୁ ବାଦ ପଡ଼ିବେ ଏବଂ ଟିଚର ବନିବାରୁ ସ୍ୱପ୍ନ ଆପଣ ସାକାର ହେଇପାରିବ ନାହିଁ। ତ ନନାଙ୍କ ପାଞ୍ଜି କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି, ଗୋପାଳ ଚନ୍ଦ୍ର ପ୍ରହରାଜ ନୁହେଁ। ଏଇଟା ମାଇଣ୍ଡରେ ଫିଟ୍ କରିକି ରଖିବେ। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ଅଛି, ପୂଜା ଫୁଲ ଲେଖିଛନ୍ତି ଫକୀର ମୋହନ ସେନାପତି। ଆଉ ଗୋଟେ ଅଛି ଘାସ ଫୁଲ। ଘାସ ଫୁଲ ଏଇଟା କିଏ ଲେଖିଛନ୍ତି? ଏଇଟା ଗୋପୀନାଥ ମହାନ୍ତି ଲେଖିଛନ୍ତି ଘାସ ଫୁଲ। ଏ ଦୁଇଟା ମାଇଣ୍ଡରେ ରଖିବେ, ପୂଜା ଫୁଲ ଫକୀର ମୋହନ ସେନାପତି, ଘାସ ଫୁଲ କିଏ ଲେଖିଛନ୍ତି ନା ଗୋପୀନାଥ ମହାନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜିହିର୍ସା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଜିହିର୍ସା, ଜିହିର୍ସାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଆମର ହରଣ କରିବାର ଇଚ୍ଛାକୁ ଜିହିର୍ସା କୁହାଯାଏ। ହରଣ କରିବାର ଇଚ୍ଛା ଏକ ପଦରେ କୁହାଯାଏ ଜିହିର୍ସା। ନିମ୍ନଲିଖିତ ମଧ୍ୟରେ କେଉଁଟା ଭୀମ ଭୋଇଙ୍କ ରଚନା? ଭୀମ ଭୋଇ କେଉଁଟା ଲେଖିଛନ୍ତି? ଚଣ୍ଡୀ ପୁରାଣ, ଦୀକ୍ଷା ସମ୍ବାଦ, ଶ୍ରୁତି ନିଷେଧ ଗୀତା, ଚିତ୍ରକାବ୍ୟ ବନ୍ଧୋଦୟ। ତ କିଏ ଲେଖିଛନ୍ତି, କେଉଁଟା ଲେଖିଛନ୍ତି? ଭୀମ ଭୋଇ ଲେଖିଛନ୍ତି କେଉଁଟା ନା ଶ୍ରୁତି ନିଷେଧ ଗୀତା। ଆଉ ଚଣ୍ଡୀ ପୁରାଣ ଏଇଟା ତ ସାରଳା ଦାସ ଲେଖିଛନ୍ତି। ଦୀକ୍ଷା ସମ୍ବାଦ ଜଗନ୍ନାଥ ଦାସ, ଚିତ୍ରକାବ୍ୟ ବନ୍ଧୋଦୟ ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ଡିଟେଲ୍ସ ଜାଣିବା ଯଦି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ କ'ଣ ଲେଖିଛନ୍ତି, ସବୁଗୁଡ଼ା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ବା ତାହେଲେ ଆପଣମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ସେଇଠି ଆପଣଙ୍କୁ ଡିଟେଲ୍ସ ସମସ୍ତ 7 ଜଣ କବିଙ୍କର ଡିଟେଲ୍ସ କିଏ କ'ଣ କ'ଣ ଲେଖିଛନ୍ତି ତା ଉପରେ ଅଛି, ତା ସହିତ MCQ ମଧ୍ୟ ଆପଣଙ୍କୁ ମିଳିବ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କହିବା ସହଜ ଅଥଚ କରିବା କଷ୍ଟ। ଏଇଠି ଅଥଚଟା କେଉଁ ପଦ ବୋଲି ସେ ପଚାରିଛି। କହିବା ସହଜ ଅଥଚ କରିବା କଷ୍ଟ। ତ ଅଥଚ କ'ଣ? ସଂଯୋଜକ, ବିଯୋଜକ, ବିପ୍ସାର୍ଥକ, ନିଷେଧାର୍ଥକ। ସଂଯୋଜକ ହେଉଛି ଓ, ଏବଂ, ଆଉ, ଆହୁରି, ମଧ୍ୟ, ପୁଣି, ଫେରେ, ଏସବୁ ଲାଗିଲେ ସଂଯୋଜକ। ଆଉ ବିପ୍ସାର୍ଥକ ପୁଣି ପୁଣି, ଲାଗ ଲାଗ, ପୁନଃ ପୁନଃ, ଏସବୁ ବିପ୍ସାର୍ଥକ। ଥରକୁ ଥର, ଦିନକୁ ଦିନ, ଏସବୁ ବିପ୍ସାର୍ଥକ। ଆଉ ନିଷେଧାର୍ଥକରେ ନ ଲାଗିବ, ନା ଲାଗିବ, ନି ଲାଗିବ, ନଚେତ ଲାଗିବ ନିଷେଧାର୍ଥକରେ। ଆଉ ଆମର ବିଯୋଜକରେ କ'ଣ ହେବ ନା ଅଥଚ, ତଥାପି, କିନ୍ତୁ ଏସବୁ ଲାଗିଛି ମାନେ ମାତ୍ର, ଏସବୁ ଲାଗିଛି ମାନେ ବିଯୋଜକ। ତ ଅଥଚ ହେଉଛି ଆମର ବିଯୋଜକ ଅବ୍ୟୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି, ଗାୟକ ଶବ୍ଦର ଗଠନ କିପରି ହୋଇଥାଏ? ଗାୟକ କେମିତି ହେଇଛି? ଗାବଯୁକ୍ତ ଏକ, ଗା ଯୁକ୍ତ ଏକ, ଗଇ ଯୁକ୍ତ ଅକ ନା ଗାୟ ଯୁକ୍ତ କ ଯୁକ୍ତ କ? କ'ଣ ହେବ? ଗଇ ଯୁକ୍ତ ଅକ, ଗାୟକ। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ କ'ଣ କୁହାଯାଏ?
କ'ଣ କୁହାଯାଏ? ବିଶେଷ୍ୟର ବିଶେଷଣ, ବିଶେଷଣ ବିଶେଷଣ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ମାନେ କ'ଣ? କ୍ରିୟାକୁ ବିଶେଷିତ କଲେ ସିଏ ହେଉଛି କ୍ରିୟା ବିଶେଷଣ। ମିଞ୍ଜି ମିଞ୍ଜି, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଜଳୁଛି ହେଉଛି କ୍ରିୟା। କେମିତି ଜଳୁଛି ନା ମିଞ୍ଜି ମିଞ୍ଜି। ତ ମିଞ୍ଜି ମିଞ୍ଜିଟା ହେଉଛି କ୍ରିୟାକୁ ବିଶେଷିତ କଲା, ତ ଏଇଟା ହେଉଛି କ୍ରିୟା ବିଶେଷଣ। ବିଧେୟ ବିଶେଷଣ କ'ଣ ହେବ ନା ଯୁଧିଷ୍ଠିର ଧାର୍ମିକ, ସେ ଯୁଧିଷ୍ଠିର ଧାର୍ମିକ। ଯୁଧିଷ୍ଠିର ହେଉଛି ବିଶେଷ୍ୟ। ବିଶେଷ୍ୟ ପରେ ଯଦି ରହୁଛି ବିଶେଷଣ, ତାହେଲେ ସେ ହେଉଛି ବିଧେୟ ବିଶେଷଣ। ଆଉ ବିଶେଷଣ ବିଶେଷଣ କ'ଣ ହେବ ନା ଅତି ଜୋରରେ ପବନ ବହୁଛି। ପବନ ବହୁଛି, ବହୁଛି ହେଉଛି ବହୁତ ବିଶେଷଣ। ବିଶେଷଣ କ'ଣ ନା ଅତି ନିଷ୍ଠୁର ଲୋକଟି। ଲୋକ ହେଉଛି ବିଶେଷ୍ୟ। କେମିତି ଲୋକ ନା ନିଷ୍ଠୁର ଲୋକ। ନିଷ୍ଠୁର ହେଉଛି ବିଶେଷଣ। ଅତି ନିଷ୍ଠୁର ମାନେ କ'ଣ? ଅତି ହେଉଛି ବିଶେଷଣର ବିଶେଷଣ। ତ ଆମର ତାପରେ ଦେଇଛି ବିଶେଷର ବିଶେଷଣ। ବିଶେଷର ବିଶେଷଣ କ'ଣ ହେବ ନା ପ୍ରଥମେ ଆମର ବିଶେଷଣ ରହିବ, ତାପରେ ଆମର ବିଶେଷ୍ୟ ରହିବ। ସେଇଟା ହେଉଛି ବିଶେଷର ବିଶେଷଣ। ଦୁଷ୍ଟ ପିଲା, ତ ଦୁଷ୍ଟ ପିଲା, ଦୁଷ୍ଟ ଆଗେ ବିଶେଷଣ ରହିଗଲା, ପରେ ବିଶେଷ୍ୟ ରହିଲା, ସେଇଟା ହେଉଛି ବିଶେଷର ବିଶେଷଣ। ତ ସେ କହୁଛି ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ମାନେ ବିଧେୟ ବିଶେଷଣ। କ'ଣ ହେବ? ବିଧେୟ ବିଶେଷଣ। ଆଗ ବିଶେଷ୍ୟ ରହିବ। ଯୁଧିଷ୍ଠିର ଗୋଟେ ନାଁ, ନାମବାଚକ ବିଶେଷ୍ୟ। ଯୁଧିଷ୍ଠିର ଧାର୍ମିକ ଥିଲେ, ଯୁଧିଷ୍ଠିର ହେଉଛି ବିଶେଷ୍ୟ। ବିଶେଷ୍ୟ ପରେ ଆମର କ'ଣ ହେଉଛି? ବିଶେଷଣ ଆସିଲା। ଧାର୍ମିକ ଗୋଟେ ଗୁଣକୁ ବୁଝାଉଛି, ତ ଧାର୍ମିକ ହେଉଛି ବିଶେଷଣ। ତ ଯଦି ବିଶେଷ୍ୟ ପରେ ଲାଗୁଛି, ତାହେଲେ କ'ଣ ହେବ? ବିଧେୟ ବିଶେଷଣ ହେବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଥରକୁ ଥର ଏଇଟା କେଉଁ ପ୍ରକାରର ଅବ୍ୟୟ ବୋଲି ପଚାରିଛି। ମୁଁ ଅଲରେଡ଼ି କହିସାରିଛି, ଥରକୁ ଥର, ଦିନକୁ ଦିନ, ପ୍ରତିଥର, ବାରମ୍ବାର, ବିପ୍ସାର, ତାପରେ ପୁନଃ ପୁନଃ, ଏଗୁଡ଼ାକ ବିପ୍ସାର୍ଥକରେ ଯାଉଛି। ତ ସି ହେବ କରେକ୍ଟ ଆନ୍ସର୍। କାହିଁକିନା 150 କୋଶ୍ଚିନ୍ ଅଛି, ତ କୁଇକ୍ ଆମେ ରିଭିଜନ୍ କରିନେବା। କେଉଁଟି କ୍ରିୟାଯୁକ୍ତ ରୂଢ଼ି ଅଟେ? କ୍ରିୟାଯୁକ୍ତ କେଉଁଥିରେ କ୍ରିୟା ଲାଗିଛି? ଖତ ଗଦାରେ ପଦ୍ମ, ଏ ତ କ୍ରିୟା ଲାଗିନାହିଁ। କାଠିକର ପାଠ କ୍ରିୟା ଲାଗିନାହିଁ। ଅନ୍ଧର ଲଡ଼ି କ୍ରିୟା ଲାଗି। ଦଫା କରି, ଦଫା ରଫା କରିବା, କରିବା ଗୋଟେ କ୍ରିୟା, ତ ଏଇଟା କ୍ରିୟାଯୁକ୍ତ ରୂଢ଼ି ଅଟେ। ନେକ୍ସଟ ଦେଇଛି ଅଛିମାକୁ ଗଛିମା, ଏ ରୂଢ଼ିର ଅର୍ଥ କ'ଣ? ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା, ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, ଗୋଟାଏ ମନ୍ଦ କାର୍ଯ୍ୟ ଦ୍ୱାରା ସମସ୍ତ ସୁଫଳ ନଷ୍ଟ ହେବା, ଠିକ୍ ଠିକଣା ନଥିବା। ଅଛିମାକୁ ଗଛିମା ଏ ରୂଢ଼ିର ଅର୍ଥ ହେଉଛି ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ସିନାନ ଶବ୍ଦ, ସରି, ସିନାନ ଶବ୍ଦ କେଉଁ ମୂଳ ଶବ୍ଦରୁ ଉଦ୍ଭୂତ? ସିନାନ ଶବ୍ଦଟା କେଉଁ ମୂଳ ଶବ୍ଦରୁ ଆସିଛି? ସ୍ନାହାନ, ସିନାନ, ଶ୍ରାହାନ ନା ସ୍ନାନ? Correct answer option number D, ସ୍ନାନ। ସ୍ନାନ, ସ୍ନାନ ହେଉଛି ମୂଳ ଶବ୍ଦ, ସେଥିରୁ ସିନାନ। ଆଉ ସିନାନ ଶବ୍ଦଟା କେଉଁଠି ଆସିଛି? ସ୍ନାନରୁ ଆସିଛି। ଡି ହେଉଛି କରେକ୍ଟ ଆନ୍ସର୍। କ୍ରିୟାର କାଳ କେତେ ପ୍ରକାରର? ଆରେ ଭାଇ, ଟେନ୍ସ ପଚାରିଛି। ଟେନ୍ସ ଆମର ପାଷ୍ଟ ଟେନ୍ସ ଅଛି, ପ୍ରେଜେଣ୍ଟ ଅଛି ଆଉ ଫ୍ୟୁଚର ଅଛି। ଆମର ତିନି ପ୍ରକାର ଟେନ୍ସ ଅଛି, ଅତୀତ, ଭବିଷ୍ୟତ, ବର୍ତ୍ତମାନ। ନେକ୍ସଟ ଦେଖିବା, ଏଇ କୋଶ୍ଚିନ୍ଟା ପଚାରିଥିଲା 2019ରେ ପଚାରିଥିଲା। 2019 ମସିହାରେ ଆମର ପଚାରିଥିଲା ଏଇ କୋଶ୍ଚିନ୍ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ। କ୍ରିୟାତ୍ମକ ବିଶେଷ୍ୟ ପଦରେ କେଉଁଟି ଗୁରୁତ୍ୱପୂର୍ଣ୍ଣ? କ୍ରିୟାତ୍ମକ ବିଶେଷ୍ୟରେ କିଏ ଇମ୍ପୋର୍ଟାଣ୍ଟ? କ୍ରିୟାତ୍ମକ ବିଷୟ ମାନେ କ୍ରିୟାଟା ଇମ୍ପୋର୍ଟାଣ୍ଟ। କ୍ରିୟା ମାନେ କ'ଣ? କାର୍ଯ୍ୟ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଇଏ ବି ଆମର 2019 ମସିହାରେ ଆସିଥିଲା। ନେକ୍ସଟ ଦେଇଛି, ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା, ଗୂଢ଼ ରହସ୍ୟ ଭେଦ କରିବା, ଅସମ୍ଭବ ସମ୍ଭବ ହେବା, ମାଗଣା ଖାଇବା, ସର୍ବନାଶ କରିବା। ତ ଉଡ଼ନ୍ତା ଚଢ଼େଇର ପକ୍ଷୀ ମାନେ କେଉଁ ଆକାଶରେ କେତେ ଉପରେ ଉଡ଼ୁଛି ତାର ପକ୍ଷୀ ଗଣି ପାରୁଛି ମାନେ କ'ଣ? ଗୂଢ଼ ରହସ୍ୟକୁ ସେ ଭେଦ କରିପାରୁଛି। ନେକ୍ସଟ ଦେଇଛି, ତହିଁ କି ଅବା ଗଜ ମୁକୁତା ହେଲା ବୃଷ୍ଟି, କି ଅବା ମଲ୍ଲିକା କୁସୁମେ ରାମକୁ ଅଞ୍ଜଳି ଦେଲେ ପରମେଷ୍ଟି। ଏଇଟା କେଉଁ ଅଳଙ୍କାର? ଅଳଙ୍କାରର ମଧ୍ୟ ସ୍ପେଶିଆଲ ଭିଡ଼ିଓ ଆମର ବନାଯାଇଛି, ସେଇଟା କେବଳ ଆମର ପେଇଡ୍ ଗ୍ରୁପ୍ରେ ହିଁ ଦିଆଯାଇଛି, ଆଉ ଆମର ଫ୍ରି ୟୁଟ୍ୟୁବ୍ କ୍ଲାସ୍ କରାଯାଇ ନାହିଁ। ସେଇଟା ଆମର ପେଇଡ଼୍ରେ ଅଛି, ୟୁଟ୍ୟୁବ୍ କ୍ଲାସ୍ ଅଛି, ପେଇଡ୍ ଗ୍ରୁପ୍ରେ ଅଛି। ତ ଏଇଠି ଆମର କ'ଣ କେଉଁ ପ୍ରକାର ଅଳଙ୍କାର ହେବ? ଏଇଟା ଅବା ଅଛି, ଅବା କିବା ସିନା ଏସବୁ ଲାଗିଛି ମାନେ କ'ଣ? ସତେ କି ଏସବୁ ଲାଗିଛି ମାନେ ଉତ୍ପ୍ରେକ୍ଷା ଅଳଙ୍କାର। କ'ଣ ହେବ? ଉତ୍ପ୍ରେକ୍ଷା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ରେଖାଙ୍କିତ ପଦଟି କି ପଦ? ମିଞ୍ଜି ମିଞ୍ଜି କେଉଁ ପଦ? ଏବେ ହିଁ ମୁଁ କହିଲି, ଜଳୁଛି ହେଉଛି କ'ଣ? ଗୋଟେ କ୍ରିୟା। କେମିତି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି, ତ କ୍ରିୟାକୁ ବିଶେଷିତ କଲା, ତ କ'ଣ ହେବ? କ୍ରିୟା ବିଶେଷଣ ହେବ। ତ ବି ହେଉଛି କରେକ୍ଟ ଆନ୍ସର, କ୍ରିୟା ବିଶେଷଣ ପଦ। ନେକ୍ସଟ ଆମେ ଦେଖିବା, ଶୁଦ୍ଧ ବାକ୍ୟଟି ଲେଖ। ଶୁଦ୍ଧ ବାକ୍ୟଟି ଲେଖ ବା ଚିହ୍ନ ବୋଲି ସେ ପଚାରିଛି। ବସି ଖାଇଲେ ନଈବାଲି ସରେ, ଖାଇ ବସିଲେ ନଈବାଲି ସରେ, ଖାଇକି ବସିଲେ ନଈବାଲି ସରେ, ସବୁ ଗୁଡ଼ାକ ଠିକ୍। କ'ଣ ଶୁଦ୍ଧ ବାକ୍ୟ? ଖାଇକି ବସିଲେ ତ ହେବନି, ଖାଇ ବସିଲେ ହେବନି, ବସି ଖାଇଲେ, ଯଦି ଘରେ ବସି ଯଦି ତୁମେ ଖାଇବ ତାହେଲେ ଯେତେ ସମ୍ପତ୍ତି ଅଛି ସବୁ ସରିଯିବ। ତ ବସି ଖାଇଲେ ନଈବାଲି ସରେ, ଏଇଟା ଆମର ଶୁଦ୍ଧ ବାକ୍ୟ ଅଟେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଠନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ପଠିସା, ପଠନେଛୁ, ପିପଠିସା, ପଠନେଚ୍ଛା। କ'ଣ? ପଠନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ ନା ପିପଠିସା ହେବ। କ'ଣ ହେବ? ପିପଠିସା। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। କ'ଣ ହେବ? ପିପଠିସା।
ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତଥାପି କି ପ୍ରକାରର ଅବ୍ୟୟ ଅଟେ? ତଥାପି ସାଦୃଶ୍ୟବୋଧକ, ସମ୍ଭାବନା, ନିଷେଧାର୍ଥକ, ବିଯୋଜକ। ତଥାପି, କିନ୍ତୁ, ଅଥଚ, ମାତ୍ର ଏସବୁ କ'ଣ? ବିଯୋଜକ ଅବ୍ୟୟ ପଦ। ଘ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, ଠଣ ଠଣ କି ପ୍ରକାର ଅବ୍ୟୟ? ଠଣ ଠଣ, ଠଣ ଠଣ, ମଡ଼ ମଡ଼, ଧଡ଼ ଧଡ଼ ଏଗୁଡ଼ା କ'ଣ? ଶବ୍ଦାନୁକାରୀ ଅବ୍ୟୟ। କ'ଣ ହେବ? ଶବ୍ଦାନୁକାରୀ ଅବ୍ୟୟ। ବିଭକ୍ତି ସୂଚକରେ ରେ ଦ୍ୱାରା ଦେଇ ଲାଗିବ, ବିକଳ୍ପରେ ବା, ଅବା, କିମ୍ବା ଏସବୁ ଲାଗିବ। ସମ୍ମତିରେ ଆଜ୍ଞା, ହଁ, ଆଜ୍ଞା, ହଁ, ନିଶ୍ଚୟ ଏସବୁ ଲାଗିବ। ତ ନେକ୍ସଟ ଆମେ ଦେଖିବା, ଏଇ କ୍ଷଣି ଏଠାକୁ ଆସ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଏଇ କ୍ଷଣି, ଏଇ କ୍ଷଣି ମାନେ ଗୋଟେ ସମୟକୁ ବୁଝୁଛି, ସମୟକୁ ବୁଝୁଛି କହିଲେ କ'ଣ ହେବ? ସମୟ ସୂଚକ ବା କାଳବୋଧକ ଅବ୍ୟୟ ହେବ। ନେକ୍ସଟ ଆମେ ଦେଖିବା, ରାମ ଓ ଲକ୍ଷ୍ମଣ ଦୁଇ ଭାଇ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଓ ଅଛି, ଓଟା କେଉଁ ଅବ୍ୟୟ? ମୁଁ ଏବେ ହିଁ କହିଲି, ଓ, ଏବଂ, କିନ୍ତୁ, ଆଉ, ଆହୁରି, ପୁଣି, ଫେରେ ଏସବୁ କ'ଣ? ସଂଯୋଜକ ଅବ୍ୟୟ। ମନେ ରଖିବେ, ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତହସିଲଦାର ଏଇଟା କି ପ୍ରକାର ଶବ୍ଦ? ଏଇଟା 2019 ମସିହାରେ ଆସିଥିଲା। ତହସିଲଦାର, ତହସିଲଦାର କେଉଁ ଶବ୍ଦ ନା ତହସିଲଦାର ହେଉଛି ଗୋଟେ କ'ଣ? ଦେଶଜ ନା ତତ୍ସମ ନା ଜାବନିକ ନା ତଦ୍ଭବ? ଏଇଟା ହେଉଛି ଆମର ଗୋଟେ ଜାବନିକ ଶବ୍ଦ, ଜାବନିକ ଶବ୍ଦ। ସି ହେଉଛି କରେକ୍ଟ ଆନ୍ସର। ଡାହାଣୀ ଶବ୍ଦଟା କେଉଁ ଶବ୍ଦରୁ ଆସିଛି ବୋଲି ସେ ପଚାରିଛି। ଏଇଟା ମଧ୍ୟ 2019ର କୋଶ୍ଚିନ୍। ଡାହାଣୀଟା କେଉଁ ଶବ୍ଦରୁ ଆସିଛି? ଆମର ଡାକିନୀ ଶବ୍ଦରୁ ଆସିଛି, ଡାକିନୀ। ସି ହେଉଛି କରେକ୍ଟ ଆନ୍ସର। ତ ଆମେ କ୍ୱିକ୍ ରିଭିଜନ୍ କରିନେବା, ନହେଲେ ଆମର ଗୋଟେ ଘଣ୍ଟାରେ କମ୍ପ୍ଲିଟ୍ ହେବ ନାହିଁ। ତ କାହିଁକିନା କୋଶ୍ଚିନ୍ 150ଟା ଅଛି, ବର୍ତ୍ତମାନ ଆମର କୋଶ୍ଚିନ୍ 50 ଖଣ୍ଡେ ହେଇଛି। ତ ଦେଇଛି, ବଟୁଆ ଶବ୍ଦଟା କେଉଁ ପ୍ରକାର ଶବ୍ଦ ଭଣ୍ଡାର ଆସିଛି? ବଟୁଆଟା କେଉଁ ଶବ୍ଦ ଭଣ୍ଡାରରୁ ଆସିଛି? ଦେଶଜ ନା ତତ୍ସମ ନା ତଦ୍ଭବ ନା ବୈଦେଶିକ? ବଟୁଆ ହେଉଛି କ'ଣ? ଗୋଟେ ଦେଶଜ ଶବ୍ଦ। ଏ ହେଉଛି କରେକ୍ଟ ଆନ୍ସର। ବର୍ତ୍ତମାନ ଆମର 59 question, 58 question ହେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ, ରେଖାଙ୍କିତ ପଦଟି କି ପଦ? ବିଶେଷ୍ୟ ହେବ ନା ବିଶେଷଣ ନା ଅବ୍ୟୟ ନା କ୍ରିୟା? ତୃତୀୟଟା କ'ଣ ହେବ? ଦେଖନ୍ତୁ, ପାଣ୍ଡବ, ତୃତୀୟ ପାଣ୍ଡବ ମାନେ ଏଠି କ'ଣ? ଏଇଟା ତୃତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏସବୁ କ'ଣ? ପୂରଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ। ତ ସେ ପଚାରିଛି କେଉଁ ପଦ ହେବ? ଏଇଟା ଗୋଟେ ବିଶେଷଣ ପଦ। ଯଦି କେଉଁ ବିଶେଷଣ ପଚାରିଥାନ୍ତା ତାହେଲେ ଏଇଟା କ'ଣ ହେବ? ପୂରଣବାଚକ ବିଶେଷଣ। ଯଦି ତିନି ଦେଇଥାନ୍ତା, ତିନି ହେଲେ କ'ଣ ହେବ? ଏଇଟା ସଂଖ୍ୟାବାଚକ ହେବ। ତୃତୀୟ, ପ୍ରଥମ, ଦ୍ୱିତୀୟ, ଏକାଦଶ, ଦ୍ୱାଦଶ, ଚତୁର୍ଦ୍ଦଶ, ବିଂଶ, ଏକବିଂଶ ଏସବୁ ଦେଇଛି, ମାନେ ଏଗୁଡ଼ା ହେଉଛି ଆମର କ'ଣ? ଏଗୁଡ଼ା ଆମର ପୂରଣବାଚକ ବିଶେଷଣ। ଆଉ ପରିମାଣରେ କ'ଣ ହେଉଛି ନା ଅଳ୍ପ, ବେଶୀ, ଅଧିକା, କମ, ଚାମଚେ, ବେଲେ, କିଲେ, ପାଏ ଏସବୁ ହେଉଛି ପରିମାଣ। ମନେ ରଖିବେ, ଏଗୁଡ଼ାକ ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ ଆମେ ଦେଖିବା, ଆଶ୍ରୟ ନେବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ଆଶ୍ରୟ ନେବା ଅର୍ଥ ପ୍ରକାଶ କରିବା ପାଇଁ କେଉଁ ରୂଢ଼ି ୟୁଜ୍ କରାଯାଉଛି? ମୁଣ୍ଡ ଗୁଞ୍ଜିବା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ମୁଣ୍ଡ ଗୁଞ୍ଜିବା। ମୁଣ୍ଡ ଗୁଞ୍ଜିବା ରୂଢ଼ିର ଅର୍ଥ ହେଉଛି ଆଶ୍ରୟ ନେବା। ନେକ୍ସଟ ଦେଇଛି, ଉଠାଣି ଏ ଶବ୍ଦରେ ଥିବା ପ୍ରତ୍ୟୟଟି କ'ଣ? ଉଠାଣି କ'ଣ ହେବ? ଉଠ ଯୁକ୍ତ ଆଣି, ଆଣି ଲାଗିବ। ସି ହେବ କରେକ୍ଟ ଆନ୍ସର। କ୍ୱିକ୍ ରିଭିଜନ କରିନେବା। ସୀତା ରାମଙ୍କର ପ୍ରିୟ ପତ୍ନୀ ଥିଲେ, ରେଖାଙ୍କିତ ପଦଟି କେଉଁ ସମାସ ଅନ୍ତର୍ଭୁକ୍ତ? ପ୍ରିୟ ପତ୍ନୀ, ପତ୍ନୀ ହେଉଛି ବିଶେଷ, ପତ୍ନୀଟା କେମିତି ନା ପ୍ରିୟ, ଇଏ ହେଉଛି ବିଶେଷଣ। ତ ବିଶେଷ୍ୟ ବିଶେଷଣ କମ୍ବିନେସନ୍ ହେଲେ କ'ଣ ହେବ ନା କର୍ମଧାରୟ ସମାସ ହେବ। ଡି ହେଉଛି ସଠିକ ଉତ୍ତର। ସେ ବୟସରେ ମୋ ଠାରୁ ବଡ଼, ରେଖାଙ୍କିତ ପଦଟିର ବିଭକ୍ତି ଚିହ୍ନଟ କର। ସେ କହୁଛି ଯେ ସେ ବୟସରେ ମୋ ଠାରୁ ବଡ଼, ଏଇଟା କେଉଁ ବିଭକ୍ତି ବୋଲି ସେ ପଚାରିଛି। ତୃତୀୟା, ସପ୍ତମୀ, ଚତୁର୍ଥୀ, ପଞ୍ଚମୀ। କ'ଣ ହେବ? ସେ ବୟସରେ ମୋ ଠାରୁ ବଡ଼। ତ ଏଇଟା ଆମର କ'ଣ ହେବ ନା ଏଇଠି ବୟସରେ, ଏଇଠି କ'ଣ ହେବ ନା ବଡ଼, ସାନ ଏସବୁ ଅଧିକ, କମ୍, ବେଶୀ ଶବ୍ଦ ଯୋଗେ ଆମର କ'ଣ ହେବ? ତୃତୀୟ ବିଭକ୍ତି ହେବ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ଏଇଠି ସପ୍ତମୀ କରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ ତାକୁ କି କାରକ କହନ୍ତି? ଯଦି କୌଣସି କର୍ତ୍ତା କୌଣସି ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? କରଣ କାରକ କହିବା। ଧରିନିଅ ମୁଁ ହେଉଛି କର୍ତ୍ତା, ମୁଁ ଜଣେ କର୍ତ୍ତା। ତ ମୁଁ ହେଲିକପ୍ଟରରେ ଭୁବନେଶ୍ୱର ଗଲି, ତ ହେଲିକପ୍ଟର ଦ୍ୱାରା ମୋ କାର୍ଯ୍ୟଟା ସାଧିତ ହେଲା। ହେଲିକପ୍ଟରରେ ରେ ଲାଗିଲା, ତୃତୀୟ ବିଭକ୍ତି। ତ ଆମର ହେଲିକପ୍ଟର ଦ୍ୱାରା ମୋର କାମ, ଭୁବନେଶ୍ୱର ଯିବା କାମଟା ସକ୍ସେସ୍ ସାଧିତ ହେଲା, ତ ସେଇଟା ଆମର କରଣ କାରକ ହେବ। ନେକ୍ସଟ ଆମେ ଦେଖିବା, ଗଜାନନ କି ସମାସ? ଗଜାନନ, ଗଜାନନ ହେଇଗଲା, ଦଶାନନ ହେଇଗଲା। କ'ଣ ଗଜାନନ ମାନେ କ'ଣ? ଗଜାନନ ଏଇଠି କାହାକୁ ବୁଝାଉଛି? ଗଣେଶକୁ ବୁଝାଉଛି। ଦଶାନନ ରାବଣକୁ ବୁଝାଉଛି। ତ କ'ଣ ଏଇଟା ଭିନ୍ନ ଅର୍ଥ ବୁଝାଉଛି। ତ ଭିନ୍ନ ଅର୍ଥ ବୁଝେଇଲେ କ'ଣ ହେବ? ବହୁବ୍ରୀହି ସମାସ ହେବ। ନେକ୍ସଟ ଆମେ ଦେଖିବା, ଓ କି ଗରମ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଓ କି ଗରମ, ଓଟା କେଉଁ ପ୍ରକାର, ସେ ଓ ଏଇଟା କେଉଁ ପ୍ରକାରର ଅବ୍ୟୟ ବୋଲି ସେ ପଚାରିଛି। ଭାବବାଚକ, ବିଯୋଜକ, ପଦବିକାରୀ, ସମୁଦାୟ। ସମୁଦାୟ ନୁହଁ, ପଦବିକାରୀ ନୁହଁ, ବିଯୋଜକ ନୁହଁ, ଏଇଟା ଭାବବାଚକ। ଭାବବାଚକ ଅନ୍ୟ ନାଁ ହେଉଛି ବିସ୍ମୟ ସୂଚକ ଅବ୍ୟୟ।
ନେକ୍ସଟ ଆମେ ଦେଖିବା ଜୋର ଯାହାର ମୂଲକ ତାର, ଏଇ ରୂଢ଼ିର ଅର୍ଥ କ'ଣ? ଜୋର ଯାର ମୂଲକ ତାର, ଏଇ ରୂଢ଼ି ଆମେ ଡିସ୍କସନ୍ ଅଲରେଡ଼ି କରିଛନ୍ତି, ତ ମୁଁ ଡାଇରେକ୍ଟ ଆନ୍ସର କରି ରଖୁଛି। ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇବେ ଆପଣମାନେ କେତେ ସ୍କୋର ରଖୁଛନ୍ତି। ତ ଜୋର ଯାର ମୂଲକ ତାର ଏହାର ଅର୍ଥ ହେଉଛି ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି ପୁରୋହିତ କର୍ମ ଏକ ପଦରେ କ'ଣ ହେବ? ଏ କୋଶ୍ଚିନ୍ଟା ବହୁତ ଥର ରିପିଟ୍ ହେଇଛି, 2-3 ଥର ଆମର ରିପିଟ୍ ହେଇଛି। ଓଟିଇଟିରେ ଆସିଛି, ଓଏସଟିରେ ଆସିଛି, ଆମର ରେଗୁଲାର ହାଇସ୍କୁଲ ଟିଚର ମଧ୍ୟ ଆସିଛି, ମାନେ ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ମଧ୍ୟ ଆସିଛି। ତ ପୁରୋହିତ କର୍ମ ଏକ ପଦରେ କ'ଣ ହେବ? ପୌରୋହିତ୍ୟ। ଏଇଟା ଏକ ପଦି ଆମର କ'ଣ ଶୁଦ୍ଧ ଅଶୁଦ୍ଧରେ ମଧ୍ୟ କାମ ଦେବ। ପରେ ଔକାର, ରରେ ଓକାର, ହରେ ହର୍ଷଇ, ତରେ ଜିଓ ଫଳା, ପୌରୋହିତ୍ୟ। ଗ ହେଉଛି ସଠିକ୍ ଉତ୍ତର। ଏଇଟା ମାଇଣ୍ଡରେ ଫିଟ୍ କରିବେ, ଏଇଟା ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ଆସିଯିବ। ନେକ୍ସଟ ଆମେ ଦେଖିବା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଉଛି ବା ସୂଚଉଛି ତାକୁ କ'ଣ କୁହାଯାଏ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ଯେଉଁ ପଦ ଅନ୍ୟର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବିଶେଷିତ କରେ ତାକୁ କ'ଣ କୁହାଯାଏ? ବିଶେଷଣ ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିବା ତୁମେ ମୋ ସହିତ ଝଗଡ଼ା କରି କିଛି ଲାଭ ନାହିଁ। ସହିତ ତଳେ ରେଖା ଅଛି, ତ ସହିତଟା କେଉଁ ପଦ ବୋଲି ସେ ପଚାରିଛି, କେଉଁ ଅବ୍ୟୟ, କେଉଁ ଅବ୍ୟୟ ବୋଲି ପଚାରିଛି। ସହିତ, ପରି, ପ୍ରାୟ, ପ୍ରାୟ ଏସବୁ ଆମର କ'ଣ? ପଦାନ୍ୱୟୀ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ। ନେକ୍ସଟ ଆମେ ଦେଖିବା ଭିନ୍ନକ୍ଷମ ଲୋକଙ୍କ ଦ୍ୱାରା ଅନେକ ଭଲ କାମ ହୋଇପାରିଥାଏ। ଏଇଠି ଦ୍ୱାରା ଦେଇଛି, ଦ୍ୱାରା ତଳେ ରେଖା ଦେଇଛି, ରେଖା ଚିହ୍ନ ଅଛି, ତ ଦ୍ୱାରାଟା କେଉଁ ଅବ୍ୟୟ? ମୁଁ ଅଲରେଡ଼ି କହିଛି ରେ, ଦ୍ୱାରା, ଦେଇ, କର୍ତ୍ତୃକ ଅଛି ମାନେ କ'ଣ? ଏଗୁଡ଼ାକ ବିଭକ୍ତି ସୂଚକ ଅବ୍ୟୟ। ତୁମେ ବାରମ୍ବାର ମୋତେ କାହିଁକି ପଚାରୁଛ ବା ତୁମେ ବାରମ୍ବାର ମୋତେ ପଚାରୁଛ କାହିଁକି? ଏଇଠି ବାରମ୍ବାରଟା କେଉଁ ଅବ୍ୟୟ? ବାରମ୍ବାର ମୁଁ କହୁଛି ବାରମ୍ବାର, ପୁନଃ ପୁନଃ, ଥରକୁ ଥର, ଦିନକୁ ଦିନ, ଏଗୁଡ଼ା କହୁଛି କ'ଣ? ରିପିଟ୍ ହେଉଛି ମାନେ କ'ଣ? ବିପ୍ସାର୍ଥକ ଅବ୍ୟୟ। କ'ଣ ହେବ? ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ ଆମେ ଦେଖିବା ରାମବାବୁଙ୍କର ପିଲା ଝିଲା କିଛି ନାହିଁ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ପିଲା ଗୋଟେ ଅର୍ଥ ବୁଝାଉଛି, ଝିଲା ଗୋଟେ ଅର୍ଥ ବୁଝାଉଛି କି ନାହିଁ? ତ ଏଇଟା କ'ଣ ହେବ? ପଦ ବିକାରୀମୂଳକ ଅବ୍ୟୟ। ପିଲା, ଝିଲା, ପଇସା ପତର, ପଇସା ଗୋଟେ ଅର୍ଥ ବୁଝାଉଛି, ପତର କିଛି ନୁହଁ। ସେପରି ଆମର ପଇସା ପତର ବୋଇଲେ ପତରର କିଛି ଭ୍ୟାଲ୍ୟୁ ନାହିଁ, ତ ଆମର ଏଇଟା ହେଉଛି ପଦ ବିକାରୀମୂଳକ ଅବ୍ୟୟରେ ଯାଉଛି। ନେକ୍ସଟ ଆମେ ଦେଖିବା ତୁ କିମ୍ବା ସିଏ ଏ କାମ କରିବା ଦରକାର, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? କିମ୍ବା ତଳେ ରେଖା ଅଛି, ତ କିମ୍ବାଟା କ'ଣ ହେବ? ତୁ କିମ୍ବା ସିଏ ମାନେ ଅପସନ୍ ଦେଇଛି, ଆଉ ଅପସନ୍ ମାନେ କ'ଣ? ବିକଳ୍ପ। ତ ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ବିକଳ୍ପାର୍ଥକ ଅବ୍ୟୟ ପଦ। ନେକ୍ସଟ ଆମେ ଦେଖିବା ସାବାସ କେଉଁ ପ୍ରକାର ଅବ୍ୟୟ? ବିପ୍ସାର୍ଥକ, ଭାବବାଚକ, ବିଯୋଜକ, ବିକଳ୍ପାର୍ଥକ। ବିକଳ୍ପାର୍ଥକରେ ବା, କିମ୍ବା, ଅବା ଏସବୁ ଲାଗିବ, ଅଥବା ଲାଗିବ। ବିଯୋଜକରେ କିନ୍ତୁ, ତଥାପି, ଅଥଚ, ମାତ୍ର ଲାଗିବ, ଏଇଟା ବି ନାହିଁ। ବିପ୍ସାର୍ଥକରେ ରିପିଟ୍ ହେବ, ରିପିଟ୍ ତ ହେଇନି। ସାବାସ ହେଉଛି କ'ଣ? ଗୋଟେ ଭାବବାଚକ ବା ବିସ୍ମୟ ସୂଚକ ଅବ୍ୟୟ ପଦ। ନେକ୍ସଟ ଆମେ ଦେଖିବା ହଇ ହୋ ଘରକୁ ଆସୁନା, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ମୁଁ ଟିକେ ସ୍ପିଡ଼ଲି କହୁଛି, ତ ଆପଣ ଟିକେ ମ୍ୟାନେଜ୍ କରିନେବେ। ହଇ ହୋ, ହଇ ହୋ, ଲୋ, ଆଗୋ, ଆରେ ଏସବୁ କ'ଣ? ହେ, ଏସବୁ ଆମର କ'ଣ? ସମ୍ବୋଧନ କରି ଡାକାଯାଉଛି। ଆହେ, ଏଗୁଡ଼ା ସମ୍ବୋଧନ ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଗଲାଣି ତ ଗଲା କଥାରେ ସଙ୍ଗାତ। ଗଲାଣି ତ ଗଲା, ତ ଏଇଠି ତ ତଳେ ଆମର ରେଖା ଅଛି, ତ ତଟା କେଉଁ ଅବ୍ୟୟ? ତ, ମ, ଟି, ପରା ଏସବୁ କ'ଣ? ଏଗୁଡ଼ାକ ଆମର ଆଳଙ୍କାରିକ ଅବ୍ୟୟ। ନେକ୍ସଟ ଆମେ ଦେଖିବା ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏ ରୂଢ଼ିର ଅର୍ଥ କ'ଣ? ତେନ୍ତୁଳିଆ ବିଛା କାମୁଡ଼ିବା, ଏ ରୂଢ଼ିର ଅର୍ଥ କ'ଣ ହେବ ନା ଭୀଷଣ ଚିନ୍ତାରେ ପଡ଼ିବା, ଭୀଷଣ ଚିନ୍ତାରେ ପଡ଼ିବା। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଲାଭ କ୍ଷତି କେଉଁ ସମାସ ଚିହ୍ନ? ଦିଗୁ, କର୍ମଧାରୟ, ଦ୍ୱନ୍ଦ୍ୱ ନା ନିତ୍ୟ? ଲାଭ କ୍ଷତି, ଲାଭ ଓ କ୍ଷତି, ଓ ଆଉ ଏବଂ ଦ୍ୱାରା ଯୋଡ଼ି ହେଲେ କ'ଣ ହେବ? ପେରିଂ ହେଉଛି, ମାନେ ସେଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ଗ ହେଉଛି କରେକ୍ଟ ଆନ୍ସର, ଗ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପ୍ରତିବିମ୍ବ କେଉଁ ସମାସ ସୂଚାଅ? ପ୍ରତିବିମ୍ବ, ଆରେ ମୁଁ ଅଲରେଡ଼ି କହିଛି ପ୍ରତି ହେଇଗଲା, ଉପ ହେଇଗଲା, ଅନୁ, ଉପବନ, ଅନୁ ହେଇଗଲା, ଅନୁରୂପ, ଅନୁ, ପ୍ରତି, ଉପ ଏସବୁ ଲାଗିଛି ମାନେ କ'ଣ? ଏଗୁଡ଼ାକ ଗୋଟେ ଗୋଟେ ଉପସର୍ଗ। ଉପସର୍ଗ ମାନେ ହେଉଛି ସବୁ ଗୋଟେ ଅବ୍ୟୟ ପଦ। ତ ଅବ୍ୟୟ ପଦ ଲାଗିଲା ମାନେ କ'ଣ ହେବ? ଅବ୍ୟୟୀଭାବ ସମାସ ହେବ। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଅବ୍ୟୟୀଭାବ ସମାସ। କ'ଣ ହେବ ଆମର? ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର, ଅବ୍ୟୟୀଭାବ ସମାସ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତିନି ମୁହାଣୀ କେଉଁ ସମାସ ନିର୍ଣ୍ଣୟ କର। ଦେଖନ୍ତୁ ତିନି ସଂଖ୍ୟା ଦେଇଛି, ମାନେ ସଂଖ୍ୟା ଦେଇଛି ଆଉ ସମାହାରକୁ ସୂଚଉଛି ବା ସମଷ୍ଟିକୁ ସୂଚଉଛି, ତାହେଲେ ସେଇଟା କ'ଣ ହେବ? ଦ୍ୱିଗୁ ସମାସ ହେବ।
ଦ୍ୱିଗୁ ସମାସ ହେବ। ସଂଖ୍ୟା ଦେଇଛି ମାନେ ଦ୍ୱିଗୁ ସମାସ ହେବ। ଆଉ ନାରାୟଣ ଗଜକୁ ଗ୍ରାହକ କବଳରୁ ତ୍ରାଣ କରିଥିଲେ। ଗ୍ରାହକ କବଳରୁ ତ୍ରାଣ କରିଥିଲେ, ଏଇଟା କେଉଁ ଅର୍ଥରେ? ଆବିର୍ଭାବ, ଉତ୍ପତ୍ତି, ରୁଚି ବା ରକ୍ଷାର୍ଥକ। ତ୍ରାଣ କରିଥିଲେ ମାନେ ରକ୍ଷା କରିଥିଲେ, ଏଇଟା ରକ୍ଷାର୍ଥକ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଅଛି। ଘ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ସାଧବମାନେ ବାଣିଜ୍ୟ କରୁଥିଲେ ଏବଂ ଦେଶକୁ ଧନରତ୍ନ ଆଣୁଥିଲେ। ଏହା କି ପ୍ରକାର ବାକ୍ୟ? ଏବଂ ଦ୍ୱାରା ଯୋଡ଼ି ହେଇଛି। ଓ, ଏବଂ, କିନ୍ତୁ ଏସବୁ ଦ୍ୱାରା ଯୋଡ଼ି ହେଲେ କ'ଣ ହେବ? ସେଇଟା ହେଉଛି ଯୌଗିକ ବାକ୍ୟ। ଏଇଟା ଗୋଟେ ସରଳ ବାକ୍ୟ, ଏଇଟା ଗୋଟେ ସରଳ ବାକ୍ୟ। ଏକରୁ ଅଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ହୁଏ। ତ ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ଦୁଇଟା ସରଳ ବାକ୍ୟ ହେଇଗଲା ତ ଆମର ଯୌଗିକ ହେଇଯିବ। ଆଉ ନେକ୍ସଟ ରହିଛି, ଯୁଧିଷ୍ଠିର ଧାର୍ମିକ ଥିଲେ, ରେଖାଙ୍କିତ ଶବ୍ଦଟି କି ବିଶେଷଣ? ଅଲରେଡ଼ି ମୁଁ କହିସାରିଛି, ଯୁଧିଷ୍ଠିର ହେଉଛି କ'ଣ? ବିଶେଷ୍ୟ। ବିଶେଷ୍ୟ ପରେ ଅଛି ଧାର୍ମିକ, ଇଏ ହେଉଛି ବିଶେଷଣ। ବିଶେଷ୍ୟ ପରେ ଯଦି ଆମର ବିଶେଷଣ ରହୁଛି, ସେଟା କ'ଣ ହେବ? ସେଟା ହେଉଛି ବିଧେୟ ବିଶେଷଣ। ବି ହେଉଛି କରେକ୍ଟ ଆନ୍ସର। ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ହତ୍ୟାକାରୀ ପୁଲିସ କର୍ତ୍ତୃକ ବା ଦ୍ୱାରା ଧରା ହେଲେ। କର୍ତ୍ତୃକ, ଦ୍ୱାରା, ଦେଇ, ରେ ଲାଗିଛି ମାନେ କ'ଣ? ଏଗୁଡ଼ାକ ବିଭକ୍ତି। ତ ଏଇଟା ଆମର କ'ଣ ହେବ? ବିଭକ୍ତି ସୂଚକ ଅବ୍ୟୟ ପଦ। ନେକ୍ସଟ ଆମେ ଦେଖିବା, ସୂର୍ଯ୍ୟ କ୍ରମେ କ୍ରମେ ଚନ୍ଦ୍ରଭାଗାରେ ଉଦୟ ହେଲେ, ଉକ୍ତ ରେଖାଙ୍କିତ ପଦର ଅବ୍ୟୟ ସ୍ଥିର କର। କ୍ରମେ କ୍ରମେ ଏଇଟା କେଉଁ ଅବ୍ୟୟ? ବିକଳ୍ପାର୍ଥକ, ଆନୁକ୍ରମିକ, ଶବ୍ଦାନୁକାରୀ ନା ପଦାନ୍ୱୟୀ? ତ ଦେଖନ୍ତୁ, କ୍ରମେ କ୍ରମେ, ଆସ୍ତେ ଆସ୍ତେ, ଧୀରେ ଧୀରେ, ଏସବୁ ଏ ତିନିଟା ୱାର୍ଡ଼, କ୍ରମେ କ୍ରମେ, ଆସ୍ତେ ଆସ୍ତେ, ଧୀରେ ଧୀରେ, ଏ ତିନିଟା କ'ଣ? ଏ ତିନିଟା ହେଉଛି ଆନୁକ୍ରମିକ ବା କ୍ରମବୋଧକ। କେଉଁଠି ଆନୁକ୍ରମିକ ଦେଇଥିବ, କେଉଁଠି କ୍ରମବୋଧକ। ଆନୁକ୍ରମିକ ବା କ୍ରମବୋଧକ ଅବ୍ୟୟ ପଦ। ତ ଅପସନ୍ ନମ୍ବର ଖ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ଧୋବାକୁ ଲୁଗା ଦିଅ, ଏଥିରେ କାରକ ଚିହ୍ନ। ଏଇଟା କେଉଁ କାରକ? କର୍ମକାରକ ନା ସମ୍ପ୍ରଦାନ ଚତୁର୍ଥୀ, ନିବାରଣ ଚତୁର୍ଥୀ ନା ସମ୍ବନ୍ଧୀୟ ଷଷ୍ଠୀ? ଧୋବାକୁ କୁଙ୍କୁ ମାନଙ୍କୁ ଦ୍ୱିତୀୟ ହେବ କିମ୍ବା ଚତୁର୍ଥୀ ହେବ। ତ ଏଠି ଷଷ୍ଠୀ ତ ହେବାର ନାହିଁ। ଏଇଠି ଆମର ଚତୁର୍ଥୀ କେମିତି ହେବ? ଏଇଠି ତ ନିବାରଣ ଅର୍ଥରେ ତ ମାନେ ନିବାରଣ ଅର୍ଥରେ ତ ନାହିଁ। ସମ୍ପ୍ରଦାନ ଅର୍ଥରେ ମାନେ କ'ଣ? ସମ୍ପୂର୍ଣ୍ଣ ଦେଇଦେବା। ଧୋବାକୁ ଯଦି ଲୁଗା ଦେଉଛନ୍ତି, ସେ ସମ୍ପୂର୍ଣ୍ଣ ସେ ରଖିଦେଉନି ନା ତା ଘରେ। ସେ କ'ଣ କରୁଛି ନା ଇସ୍ତ୍ରୀ କରୁଛି, ଧୋଇକି ଧୋଇ ସଫା କରୁଛି, ଇସ୍ତ୍ରୀ କରିକି ତୁମକୁ ରିଟର୍ଣ୍ଣ ଦେଇଦେଉଛି। ମାନେ ସମ୍ପୂର୍ଣ୍ଣ ତାର ଅଧିକାରୀ ହେଲେ ହିଁ ସମ୍ପ୍ରଦାନ ଚତୁର୍ଥୀ ହେବ। ତ ଏଠି ସମ୍ପ୍ରଦାନ ବି ହେବ ନାହିଁ, ତ ଏଇଟା ହେବ କର୍ମକାରକ। ଧୋବାକୁ ଏଇଟା ଦ୍ୱିତୀୟ ବିଭକ୍ତିରେ କର୍ମକାରକ ହେବ। ଦ୍ୱିତୀୟ ବିଭକ୍ତି କର୍ମକାରକ ହେବ। ବିଭକ୍ତି ପଚାରିଲେ କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ, କାରକ କ'ଣ ହେବ? କର୍ମକାରକ। ଦ୍ୱିତୀୟରେ କର୍ମ ହେଉଛି। ଆଉ ନେକ୍ସଟ ଦେଇଛି, ଅନ୍ଧ ବୁଝାମଣା, ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅନ୍ଧ ବୁଝାମଣା, ଦେଖନ୍ତୁ, ଅନ୍ଧ ବୁଝାମଣା ଏହାର ଅର୍ଥ ହେଉଛି କ'ଣ? ଏଇ ରୂଢ଼ିର ଅର୍ଥ ହେଉଛି ଅନ୍ୟାୟ ବିଚାର। କ'ଣ ହେବ? ଅନ୍ୟାୟ ବିଚାର। ନେକ୍ସଟ ଆମେ ଦେଖିବା, ନା ପକେଇବା, ଏଇ ରୂଢ଼ିର ଅର୍ଥ କ'ଣ? ଏଇ ରୂଢ଼ି, ଏଇ କୋଶ୍ଚିନ୍ଟା ଦୁଇଥର ତିନିଥର ପଚାରିଛି। ଏଇଟା ଗୋଟେ ବାକ୍ୟରେ ପଚାରି ଦେଇଥିଲା, ଏମିତି ପଚାରୁଛି। ନା ପକେଇବା ମାନେ କ'ଣ? ନା ପକେଇବା, ନା କରିବା ଦେଇଥାନ୍ତା ତାହେଲେ ସୁନାମ ଅର୍ଜନ କରିବା। ନା ପକେଇଲା ମାନେ କ'ଣ? ଦୁର୍ନାମ ଅର୍ଜନ କରିବା। ବି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, କର୍କଶ ବଚନ କେଉଁ ସମାସ? ଦେଖନ୍ତୁ, ବଚନ ଗୋଟେ ବିଶେଷ୍ୟ, ମାନେ ବଚନ ମାନେ କଥାଟା କେମିତି ନା କର୍କଶ ମାନେ ଜୋରିକି ରାଗିକି କହୁଛି। ତ ବିଶେଷ୍ୟକୁ ବିଶେଷ କଲେ ଇଏ ହେଉଛି ବିଶେଷଣ। ତ ବିଶେଷ୍ୟ ବିଶେଷଣ ମିଶୁଛି ମାନେ ଏଇଟା କ'ଣ? କର୍ମଧାରୟ ସମାସ ହେବ। ଗ ହେଉଛି ସଠିକ ଉତ୍ତର। ଶଙ୍ଖହସ୍ତ କେଉଁ ସମାସ ସୂଚାଅ? ଦ୍ୱିଗୁ ନା ତତ୍ପୁରୁଷ ନା କର୍ମଧାରୟ ନା ବହୁବ୍ରୀହି? ଶଙ୍ଖହସ୍ତ, ଶଙ୍ଖ ହସ୍ତରେ ଯାହାର, ଶଙ୍ଖ ହସ୍ତରେ ଯାହାର, ଯାହାର ଲାଗିଲେ ମାନେ କ'ଣ? ବହୁବ୍ରୀହି ସମାସ। ଆଉ ଏଇଟା କେଉଁ ବହୁବ୍ରୀହି? ଏଇଟା ହେଉଛି କ'ଣ ଆମର? କ'ଣ ହେବ? ଏଇଟା ଆମର ବ୍ୟଧିକରଣ ବହୁବ୍ରୀହି ସମାସ। ବ୍ୟଧିକରଣ ଏଇଟା କ'ଣ? ଏଇଟା କ'ଣ ହେବ ନା ଏଇଟା ବହୁବ୍ରୀହି ସମାସ ହେବ। ସେଇ ପିଲାଟି ବଡ଼ ଦୁଷ୍ଟ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ସେଇ ପିଲାଟି, ପିଲାଟି ହେଉଛି କ'ଣ? ବିଶେଷ୍ୟ। ବିଶେଷ୍ୟକୁ ନିର୍ଦ୍ଦେଶିତ କରୁଛି, ତାହେଲେ କ'ଣ ହେବ? ଯଦି ବିଶେଷ୍ୟକୁ ନିର୍ଦ୍ଦେଶିତ କରୁଛି ତାହେଲେ ସେ ହେବ କ'ଣ ନା ସର୍ବନାମିକ ବିଶେଷଣ। ସର୍ବନାମିକ ବିଶେଷଣ। ଅପସନ୍ ନମ୍ବର କ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଖିବା, ଛାତ୍ରଟି ବ୍ୟାକରଣ ବହିଟି ପଠନ କଲା, ରେଖାଙ୍କିତ ପଦଟି କ୍ରିୟା, ରେଖାଙ୍କିତ ପଦଟିର କ୍ରିୟାର ପର୍ଯ୍ୟାୟ ନିର୍ଣ୍ଣୟ କର। ପଠନ କଲା କେଉଁ କ୍ରିୟା ବୋଲି ସେ ପଚାରିଛି। ପଠନ କଲା, ପଠନ ଗୋଟେ କ୍ରିୟା, କଲା ଗୋଟେ କ୍ରିୟା, ଦୁଇଟା କ୍ରିୟା ମିଶୁଛି। ମିଶିଲେ ମାନେ ମିଶ୍ର, ଆଉ ମିଶିଲେ ମାନେ କ'ଣ ହେବ? ମିଶ୍ର କ୍ରିୟା। ନେକ୍ସଟ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ନାମଧାତୁ କ୍ରିୟା? ନାମଧାତୁ କ୍ରିୟାରେ ଇବା, ଇଲା ସବୁ ଲାଗିଥିବ। ତ ଆମର କ'ଣ? ଠୁଳେଇବା, ଇବା ଲାଗିଛି ମାନେ ଏଇଟା ନାମଧାତୁ କ୍ରିୟା। ଆଉ ନେକ୍ସଟ ଆମେ ଦେଖିବା, ଜଳନ୍ତା ଅଙ୍ଗାରରେ ହାତ ଦିଅ ନାହିଁ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଜଳନ୍ତା, ଚଳନ୍ତା, ଉଡ଼ନ୍ତା, ଫେରନ୍ତା ଏସବୁ କ'ଣ? କ୍ରିୟାରୁ ଜାତ। ଜଳିବା କ୍ରିୟାରୁ ଜଳନ୍ତା, ଫେରିବା କ୍ରିୟାରୁ ଫେରନ୍ତା, ତ କ୍ରିୟାରୁ ଜାତ ହେଲେ କ୍ରିୟାଜ ବିଶେଷଣ। କ'ଣ ହେବ? କ୍ରିୟାଜ ବିଶେଷଣ। ଆଉ ଆପଣ ମନେ ରଖିବେ ଯେ ଆମର ଯେତେ ଗୁଡ଼ାଏ କୃଦନ୍ତ ଶବ୍ଦ ଗୁଡ଼ାକ ସବୁ କ୍ରିୟାଜ ବିଶେଷଣ ହୁଏ। କୃଦନ୍ତ ଶବ୍ଦ ଗୁଡ଼ାକ କ୍ରିୟାଜ। ଜଳନ୍ତା କେମିତି ହେଇଛି? ଜଳ ଧାତୁ ଯୁକ୍ତ ଅନ୍ତା, ଚଳନ୍ତା ଚଳ ଯୁକ୍ତ ଅନ୍ତା। ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେଉଛି? କୃଦନ୍ତ ହେଉଛି। ତ ଜଳନ୍ତା ଗୋଟେ କୃଦନ୍ତ ଶବ୍ଦ। କୃଦନ୍ତ ଶବ୍ଦ ଅଛି ମାନେ ଆଖି ବୁଜି ମାରିବେ କ୍ରିୟାଜ ବିଶେଷଣ। କୃଦନ୍ତ ଶବ୍ଦ ଅଛି ମାନେ ସେଇଟା ହେବ କ୍ରିୟାଜ ବିଶେଷଣ। ଏଇଟା ଟ୍ରିକ୍ ଭାବେ ୟୁଜ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶରତ କାଳ ଆସିଲା ଓ ଆକାଶରେ ନିର୍ମଳ ଜହ୍ନ ଶୋଭା ପାଇଲା, ଏଇଟା କେଉଁ ବାକ୍ୟ ବୋଲି ସେ ପଚାରିଛି। ଓ ଦ୍ୱାରା ଯୋଡ଼ି ହେଇଛି। ଏଇଟା ଗୋଟେ ଆସିଲା ଗୋଟେ ବାକ୍ୟ, ସରଳ ବାକ୍ୟ, ଏଇଟା ସରଳ ବାକ୍ୟ, ଦୁଇଟା ସରଳ ବାକ୍ୟ ଯୋଗ ହେଲେ କ'ଣ ହେବ? ଏକରୁ ଅଧିକ ବା ଏକାଧିକ ସରଳ ବାକ୍ୟର ସଂଯୋଗରେ, ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ହୁଏ। ସି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ପର ଲାଗି ପୁଅ ମୁଣ୍ଡ ଛୁଇଁବା, ଏଇ ରୂଢ଼ିର ଅର୍ଥ କ'ଣ? ପର ଲାଗି ପୁଅ ମୁଣ୍ଡ ଛୁଇଁବା ମାନେ ପୁଅର ମୁଣ୍ଡ ଛୁଇଁ ଶପଥ କରୁଛନ୍ତି, ତା ଅର୍ଥ କ'ଣ? ଏହାର ଅର୍ଥ କ'ଣ? ବିସ୍ମୟ ପ୍ରକାଶ କରିବା, ଖୋସାମତ କରିବା, ଆଦୌ ସମ୍ପର୍କ ନଥିବା, ଅନ୍ୟ ପାଇଁ ଜୀବନ ମୂର୍ଚ୍ଛିବା। ପର ଲାଗି ପୁଅ ମୁଣ୍ଡ ଛୁଇଁବା, ଏ ରୂଢ଼ିର ଅର୍ଥ ହେଉଛି ଅନ୍ୟ ପାଇଁ ଜୀବନ ମୂର୍ଚ୍ଛିବା। ଡି ହେଉଛି ସଠିକ ଉତ୍ତର। ତ ନେକ୍ସଟ ଦେଇଛି, ରୋଗୀଟି ଜ୍ୱରରେ ଝାଳେଇଲା, ଜ୍ୱରରେ ଝାଳେଇଥିଲା, ଏଇଟା କେଉଁ ପ୍ରକାର କ୍ରିୟା? ଅମିଶ୍ର, ମିଶ୍ର, ପ୍ରେରଣାର୍ଥକ ନା ନାମଧାତୁ? ଝାଳେଇଥିଲା, ଝାଳେଇବା, ଝାଳେଇଲା, ଝାଳେଇବା ଆମର ଲାଗିଲା ମାନେ କ'ଣ? ଝାଳରୁ। ଏଇଟା ଆମର କ'ଣ ହେବ? ନାମଧାତୁ କ୍ରିୟା ହେବ। କ'ଣ ହେବ? ନାମଧାତୁ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନାବିଳ, ଏଇଟା କେଉଁ ସମାସ? ଅନାବିଳ। ଅନାବିଳ ଯଦି ଆଜି ବ୍ୟାସ ବାକ୍ୟ କରିବା, ବିଗ୍ରହ ବାକ୍ୟ କରିବା, କ'ଣ ହେବ? ନ ଆବିଳ, ନ ଆବିଳ, ଅନାବିଳ। ନ ଲାଗିଲା ମାନେ କ'ଣ? ନଞ୍ଜ ତତ୍ପୁରୁଷ ସମାସ। ନେକ୍ସଟ ଆମେ ଦେଖିବା, ସମାନ ପତି ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସମାନ ପତି ଯାହାର କ'ଣ ହେବ? ସପତ୍ନୀ ହେବ। ସମାନ ପତି ନୁହଁ କି ସମପତ୍ନୀ, ସମାନ ପତ୍ନୀ ନୁହଁ। ଆମର ସମାନ ପତି ଯାହାର ଏକ ପଦରେ ହେବ ସପତ୍ନୀ। ଡି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ହରିଶ୍ଚନ୍ଦ୍ର ଦାନୀ ରାଜା ଥିଲେ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ହରିଶ୍ଚନ୍ଦ୍ର କେଉଁ ପ୍ରକାର ବିଶେଷ୍ୟ? ହରିଶ୍ଚନ୍ଦ୍ର ଗୋଟେ ଲୋକର ନାମ। ନାମକୁ ବୁଝିଲେ କ'ଣ ହେବ? ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ଆମେ କହିପାରିବା। ତ ନାମ ଯାହା, ବ୍ୟକ୍ତି ସେଇଆ, ସଂଜ୍ଞା ସେଇଆ, ତିନିଟା ରହୁଛି ନା। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର, କ ହେଉଛି କରେକ୍ଟ ଆନ୍ସର। ଏଇଟା ହେଉଛି ବ୍ୟକ୍ତିବାଚକ, ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ଅଟେ। ନେକ୍ସଟ ଆମେ ଦେଖିବା, ଏଠାରେ ଅସନା ପକାଅ ନାହିଁ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏଠାରେ ଗୋଟେ ସ୍ଥାନକୁ ବୁଝେଇଲା, ସ୍ଥାନକୁ ବୁଝେଇଲେ କ'ଣ ହେବ? ସ୍ଥାନାଧିକରଣ ହେବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ଆଉ ଯଦି ଶୀତ ଋତୁରେ ପଦ୍ମ ଫୁଟେ, ତ ଶୀତ ଋତୁ ଗୋଟେ କାଳକୁ ବୁଝିଲେ କାଳାଧିକରଣ ହେବ। ବିଷୟ କ'ଣ ନା ଗଣିତରେ ତାର ଭଲ ହୁଏ ନାହିଁ। ଗଣିତରେ ରେ ମାନେ ଗଣିତ ବିଷୟ, ତ ବିଷୟାଧିକରଣ ହେବ। ଆମର ଅଧିକରଣ ତିନି ପ୍ରକାର, କାଳାଧିକରଣ ଅଛି, ବିଷୟାଧିକରଣ ଅଛି, ସ୍ଥାନାଧିକରଣ ଅଛି। ତ ଆମର ଏଠି ସ୍ଥାନକୁ, ଏଠାରେ ଗୋଟେ ଜାଗାକୁ ବୁଝିଲେ ତ ଏଠି ସ୍ଥାନାଧିକରଣ ହେବ। ନେକ୍ସଟ ଆମେ ଦେଖିବା, ଶୁଦ୍ଧ ବନାନଟି ବାଛ। କେଉଁଟା ଶୁଦ୍ଧ ଶବ୍ଦ ପଚାରିଛି। ଶୁଦ୍ଧ ଶବ୍ଦ କେଉଁଟା? ଷାଣ୍ମାସିକ, ଷାଣ୍ମାସିକ ଚାରିଟା ଦେଇଛି। ଆମର କ'ଣ ହେବ? ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର। ମୂର୍ଦ୍ଧନ୍ୟାଂଶ ରହିବ, ଅଣରେ ମ ଫଳା ଆକାର ରହିବ, ତାପରେ ଦନ୍ତସରେ ହର୍ଷ ରହିବ, କ ଗ ହେଉଛି କରେକ୍ଟ ଆନ୍ସର। ବାଡ଼ାବାଡ଼ି କେଉଁ ସମାସ ଚିହ୍ନ? ସହାର୍ଥ ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି, ନଞ୍ଜ ବହୁବ୍ରୀହି, ନିତ୍ୟ ସମାସ। ତ ବାଡ଼ାବାଡ଼ି, ମାରାମାରି, ପିଟାପିଟି, କେଶାକେଶି, ଦାନ୍ତାଦାନ୍ତି, ମାରାମାରି ଏସବୁ କ'ଣ ରିପିଟ୍ ହେଉଛି ମାନେ ଏଇଟା କ'ଣ ହେବ? ଏଇଟା କ'ଣ ହେବ? ବ୍ୟତିହାର ବହୁବ୍ରୀହି ସମାସ। ନେକ୍ସଟ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଦ୍ୱନ୍ଦ୍ୱ ସମାସ ଚିହ୍ନ? ସୁଖ ଦୁଃଖ, ତ୍ରିନାଥ, ଅନନ୍ତ, ପ୍ରତିଘର। ନାହିଁ ଅନ୍ତ ଯାହାର ଅନନ୍ତ, ଏଇଟା ତ ଆମର କ'ଣ? ନାହିଁ ଅନ୍ତ ଯାହାର, ଏଇଟା ଆମର ବହୁବ୍ରୀହିରେ ପଳା। ପ୍ରତି ଉପସର୍ଗ ଲାଗିଲା ମାନେ ଅବ୍ୟୟୀଭାବ ସମାସ ହେଇଗଲା। ତ୍ରି ସଂଖ୍ୟା ଲାଗିଲା ମାନେ ଏଇଟା କ'ଣ? ଦ୍ୱିଗୁ ସମାସ ହେଇଗଲା। ତ ବାକି ରହିଲା କ'ଣ? ସୁଖ ଦୁଃଖ, ସୁଖ ଓ ଦୁଃଖ, ସୁଖ ଦୁଃଖ ଓ ଲାଗିଲା ମାନେ କ'ଣ? ଦ୍ୱନ୍ଦ୍ୱ ସମାସ ହେବ। ନେକ୍ସଟ ଦେଇଛି, ଭାଗବତ ଏହା କେଉଁ ପ୍ରକାର ବିଶେଷ୍ୟ ଅଟେ? ଭାଗବତ ଗୋଟେ କ'ଣ? ଗୋଟେ ଗ୍ରନ୍ଥର ନାମ। ଗ୍ରନ୍ଥର ନାମ ହେଲେ କ'ଣ ନାମବାଚକ ହେଇପାରିବ ବା ସଂଜ୍ଞାବାଚକ ହେଇପାରିବ ବା ବ୍ୟକ୍ତିବାଚକ ହେଇପାରିବ। ତ ଏଇଠି ସଂଜ୍ଞାବାଚକ, ତ ସଂଜ୍ଞା ହେବ। ଆମ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା ରୂଢ଼ିର ଅର୍ଥ କ'ଣ? ଶୁଖିଲା ଦିଶିବା, କଳା ରଙ୍ଗର କାଠ, କଳା ଲୋକ, ପୋଡ଼ା କାଠ। କଳା କାଠ ପଡ଼ିଯିବା ଏ ରୂଢ଼ିର ଅର୍ଥ ହେଉଛି ଶୁଖିଲା ଦିଶିବା। ଢୋକେ ପିଇ ଦଣ୍ଡେ ଜି, ଏହାର ଅର୍ଥ କ'ଣ ବୋଲି ପଚାରିଛି। ନିଜେ ସମର୍ଥ ହେବା, ନିଜେ କାମ କରିବା, କଷ୍ଟମଷ୍ଟେ ବଞ୍ଚି ରହିବା, ସାମାନ୍ୟ କାମକୁ ବହୁତ ଶ୍ରମ କରିବା। କ'ଣ ହେବ? ଢୋକେ ପିଇ ଦଣ୍ଡେ ଜି, ଏହାର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଠିକ୍ ଶବ୍ଦ? ଶୁଦ୍ଧ ଶବ୍ଦ, ଶୁଦ୍ଧ ଅଶୁଦ୍ଧର ଆମର ତିନି, ବେଳେବେଳେ ସରି, ଦୁଇଟା ଶୁଦ୍ଧ ଶବ୍ଦ, ଦୁଇଟା ଶୁଦ୍ଧ ବାକ୍ୟ, ତ ଚାରିଟା କୋଶ୍ଚିନ୍ ଆସୁଛି। ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଶୁଦ୍ଧ ଅଶୁଦ୍ଧ ନିହାତି ଭାବେ ଦେଖିନେବେ। ଆଉ ସାରସ୍ୱତ ଗ୍ରାମାର ବହି ମୁଁ ଆପଣମାନଙ୍କୁ ମଧ୍ୟ ଇ ବୁକ୍, ସାରସ୍ୱତ ଗ୍ରାମାର ବହିର ବୁକ୍ ମଧ୍ୟ ଆମର PDF ମୁଁ ଦେଇଛି ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ, ସେଟାକୁ ଭଲସେ ରିଭାଇଜ୍ କରିନିଅ, କାହିଁକିନା 45 ମାର୍କ ଆମର ଓଡ଼ିଆରେ ଆସୁଛି। ତ କେଉଁଟା ଶୁଦ୍ଧ? ଶୁଶ୍ରୂଷା କେମିତି ହେବ ନା ସରେ ହର୍ଷଉ, ଆମର ତାଲବସ୍ୟରେ ହର୍ଷଉ, ତାଲବସ୍ୟରେ ର ଫଳା ଦୀର୍ଘଉ, ତାପରେ ମୂର୍ଦ୍ଧନ୍ୟାଂଶ ଆକାର। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ଏଇଟା ଟିକେ ମାଇଣ୍ଡରେ ରଖିନେବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମ୍ରେ ଆସିପାରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ରାମଚନ୍ଦ୍ର ଡେସ୍ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ତ ଏଠି କ'ଣ ହେବ? ବିଷଣ୍ଣ, ବିଷଣ୍ଣ, ବିଷଣ୍ଣ। ବିଷଣ୍ଣର ଶୁଦ୍ଧ ଶବ୍ଦ କ'ଣ? ଶୁଦ୍ଧ ଶବ୍ଦ କ'ଣ ହେବ? ବିଷଣ୍ଣ କ'ଣ ହେବ? ଏଇଟା ଆମର ଦନ୍ତସ ରହିବନି, ଏଇଠି ଆମର ଦନ୍ତସ ରହିବନି, ଏଇଠି ଆମର ରେଫ ରହିବନି, ତ ଏଇଟା ଭୁଲ। ଆମର ଅପସନ୍ ଗ ହେଉଛି କରେକ୍ଟ। ବରେ ହସଇ ମୂର୍ଦ୍ଧନାଂଶ ନ, ତ ଅପସନ୍ ନମ୍ବର ଗ ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ ଦେଇଛି, ମୋତେ ଭୀଷଣ ଜ୍ୱର, ତେଣୁ ବିଦ୍ୟାଳୟକୁ ଯିବି ନାହିଁ। ତେଣୁଟା କେଉଁ ପ୍ରକାର ଅବ୍ୟୟ? ତେଣୁ କ'ଣ ହେବ? ଆମର ହେତୁବୋଧକ ଅବ୍ୟୟ ହେବ, ହେତୁବୋଧକ ଅବ୍ୟୟ। ନେକ୍ସଟ ଦେଇଛି, ଅସମ୍ଭବ କଥା କଳ୍ପନା କରିବା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ବସି ଖାଇଲେ ନଈବାଲି ସରେ, ଯେସାକୁ ତେସା, ଆକାଶ କଇଁଆ ଚିଲିକା ମାଛ, ହାତ ଅଳସୀ ନିଶବଙ୍କା। ତ କ'ଣ ଆକାଶ କଇଁଆ ଚିଲି, ଆକାଶରେ କଇଁଆ କେଉଁଠି ମିଳିବ କି? ଆକାଶ କଇଁଆ ଚିଲିକା ମାଛ, ମାନେ ଆକାଶରେ କଇଁଆ ତ ମିଳିବନି। ଏଇଟା ଅସମ୍ଭବ କଥା କଳ୍ପନା କରିବା, ଅପସନ୍ ନମ୍ବର ଗ। ଲିପୁ ପ୍ରତି ମୋର ଅନେକ ସ୍ନେହ ଅଛି। ତ ଏଇଠି ପ୍ରତିଟା କେଉଁ ଶବ୍ଦ? ଲିପୁ ପ୍ରତି ମୋର ଅନେକ ସ୍ନେହ ଅଛି। ଲିପୁ ପ୍ରତି, ପ୍ରତି କ'ଣ? ପ୍ରତି ହେଉଛି ପ୍ରତି, ସହ, ସମାନ, ସହିତ, ବ୍ୟତୀତ, ଏସବୁ ଲାଗିଛି ମାନେ କ'ଣ? ଏଗୁଡ଼ାକ ହେଉଛି ପରି, ଏସବୁ ଶବ୍ଦ ଲାଗିଛି ମାନେ ଏଇଟା ପଦାନ୍ୱୟୀ ଅବ୍ୟୟ ପଦ। ନେକ୍ସଟ ଆମେ ଦେଖିବା ତତ୍ପରିଣାମ। ଏଟାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧିରେ ଦୁଇଟା ମାର୍କ ଆସୁଛି, ଦୁଇଟା କୋଶ୍ଚିନ୍ ଆସୁଛି। ତତ୍ପରିଣାମ କ'ଣ ହେବ? ତତ୍ ଯୁକ୍ତ ପରିଣାମ ନା ତଦ୍ ଯୁକ୍ତ ପରିଣାମ ନା ତତଃ ଯୁକ୍ତ ପରିଣାମ ନା ତତସ୍ ପରିଣାମ? କ'ଣ ହେବ? ତଦ୍, ତତ୍ ଅଛି ତ ତତ୍ ମାରିଦେବେନି, ତଦ୍ ଯୁକ୍ତ ପରିଣାମ ତତ୍ପରିଣାମ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ଧୀରେ ଧୀରେ ବନ୍ଧୁତା ପ୍ରେମରେ ପରିଣତ ହେଲା। ଧୀରେ ଧୀରେ ବନ୍ଧୁତାଟା ମାନେ ଫ୍ରେଣ୍ଡସିପ୍ କଲେ ଆସ୍ତେ ଆସ୍ତେ, ତାପରେ କ'ଣ ହେଲା ନା ପୁରା ପିଓର ଲଭ୍ ହେଇଗଲା। ଆଉ ତ ଧୀରେ ଧୀରେ ବନ୍ଧୁତା ପ୍ରେମରେ ପରିଣତ ହେଲା। ତ ଧୀରେ ଧୀରେ, ଆସ୍ତେ ଆସ୍ତେ, କ୍ରମେ କ୍ରମେ, ଏସବୁ କ'ଣ ହେବ ନା କ୍ରମବୋଧକ ଅବ୍ୟୟ ବା ଆନୁକ୍ରମିକ ଅବ୍ୟୟ ଅଟେ। ନେକ୍ସଟ ଦେଇଛି, ଲୋକଟି ଲୋଭୀ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଗୁଣ ନା ବିଧେୟ ନା ଅବସ୍ଥା ନା ପୂର୍ଣ୍ଣବାଚକ? ପୂର୍ଣ୍ଣ ମାନେ କ'ଣ? ପୂର୍ଣ୍ଣବାଚକରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ରହିବ, ନମ୍ବର ରହିବ, ତ ନମ୍ବର ନାହିଁ। ଅବସ୍ଥାରେ କ'ଣ? ବୃଦ୍ଧାବସ୍ଥା ବା କୋହଲା ଅବସ୍ଥା, ବେଗବତୀ ନଦୀ, ନଦୀର ସ୍ପିଡ଼ ବତାଉଛି, ଏଗୁଡ଼ା ଅବସ୍ଥା। ଅବସ୍ଥା ନୁହଁ। ଗୁଣରେ କ'ଣ? ଗୁଣ ଏଇଟା ବି ନୁହଁ, ଏଇଟା ହେଉଛି କ'ଣ ନା ବିଧେୟ ବିଶେଷଣ। ଲୋକ ହେଉଛି କ'ଣ? ବିଶେଷ୍ୟ, ବିଶେଷ୍ୟ ପରେ ଅଛି, ତ ଏଇଟା କ'ଣ? ଲୋଭୀ ହେଉଛି କ'ଣ? ବିଧେୟ ବିଶେଷଣ ହେବ। ତ ଖ ହେଉଛି କରେକ୍ଟ ଆନ୍ସର, ବିଧେୟ ବିଶେଷଣ। ଗୁଣବାଚକରେ କ'ଣ ହେବ ନା ଆଗରେ ଯଦି ରହିଥାନ୍ତା ଲୋଭୀ, ତାହେଲେ ଗୁଣବାଚକ କହିଥାନ୍ତେ, ତ ଆଗରେ ନାହିଁ, ତ ଗୋଟେ ଲୋଭୀ, ଗୋଟେ ଲୋଭ ହେଉଛି ଗୁଣ କହିଥାଏ, ଗୁଣ ବି ହେବ ନାହିଁ, ତ ଆମର ବିଧେୟ ବିଶେଷଣ ହେବ। ନେକ୍ସଟ ଆମେ ଦେଖିବା, ମିଟୁ ହାଟକୁ ଗଲା କିନ୍ତୁ ପରିବା ଆଣିଲା ନାହିଁ। କିନ୍ତୁଟା କେଉଁ ପଦ ବୋଲି ପଚାରିଛି। କିନ୍ତୁ, କିନ୍ତୁ, ତଥାପି, ଅଥଚ, ମାତ୍ର, ଏସବୁ କ'ଣ? ବିଯୋଜକ ଅବ୍ୟୟ ପଦ, ବିଯୋଜକ ଅବ୍ୟୟ ପଦ। ନେକ୍ସଟ ଆମେ ଦେଖିବା, ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। କେଉଁ ରୂଢ଼ିର ଅର୍ଥ ହେଉଛି ବହୁ ଅବାନ୍ତର କଥା କହିବା? ଆକାଶ କୁସୁମ, ଅନ୍ଧ ବୁଝାମଣା, କୁହାମୁଣ୍ଡା କପିଳା, କୁମ୍ଭୀର କାନ୍ଦଣା। ତ କ'ଣ ହେବ? କୁହା ମୁଣ୍ଡା କପିଳା, ଏଇ ରୂଢ଼ିର ଅର୍ଥ ହେଉଛି ବହୁ ଅବାନ୍ତର କଥା କହିବା। ନେକ୍ସଟ ଆମେ ଦେଖିବା, ସ୍ୱାମୀ ଓ ସ୍ତ୍ରୀ, ଏହା ସଂକ୍ଷେପରେ କ'ଣ ହେବ? ସ୍ୱାମୀ ଓ ସ୍ତ୍ରୀକୁ ସଂକ୍ଷେପରେ କହିଲେ କ'ଣ ହେବ? ଜାୟାପତି, ଜାୟା ଓ ପତି, ଦମ୍ପତି, ଦମ୍ପତି। କ'ଣ ହେବ? ସ୍ୱାମୀ ଓ ସ୍ତ୍ରୀକୁ କ'ଣ କୁହାଯାଏ ନା ଦମ୍ପତି ବୋଲି କୁହାଯାଏ। ଦମ୍ପତି, ଗ ହେବ ସଠିକ ଉତ୍ତର। ଚିଲ ଆଖିଆ, ଚିଲ ଆଖିଆ ଏଇଟା କେଉଁ ସମାସ? ମଧ୍ୟ ପଦଲୋପୀ ବହୁବ୍ରୀହି ନା ଦ୍ୱନ୍ଦ୍ୱ ନା ଦିଗୁ ନା ଖାଲି ବହୁବ୍ରୀହି? କ'ଣ ହେବ? ଚିଲ ଆଖିଆ ଯଦି ଆକୁ ବିଗ୍ରହ ବାକ୍ୟ କରିବା ବା ବ୍ୟାସ ବାକ୍ୟ କରିବା, କ'ଣ ହେବ? ଚିଲର ଆଖି ପରି ଆଖି ଯାହାର ସେ, ଚିଲର ଆଖି ପରି ଆଖି ଯାହାର, ମଝି ପଦଟା ଲୋପ ହେଇଯାଉଛି, ଆମେ ଚିଲ ଆଖି ଡାଇରେକ୍ଟ କହିଦେଉଛନ୍ତି। ତ ମଝି ପଦଟା ଲୋପ ହେଲେ ତାକୁ କହିବା ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ ବା ଉପମିତ ବହୁବ୍ରୀହି ସମାସ। ତ କ ହେଉଛି ଆମର ସଠିକ ଉତ୍ତର। ରାଷ୍ଟ୍ରପତି ଉଡ଼ାଜାହାଜରେ ଓଡ଼ିଶା ଗସ୍ତରେ ଆସିଥିଲେ, ରେଖାଙ୍କିତ ପଦଟିର କାରକ ସ୍ଥିର କର।
ତ ରାଷ୍ଟ୍ରପତି ଉଡ଼ାଜାହାଜରେ ଓଡ଼ିଶା ଗସ୍ତରେ ଆସିଥିଲେ। ଉଡ଼ାଜାହାଜ ଦ୍ୱାରା ଓଡ଼ିଶା ଆସିବାର କାମଟା ସାଧିତ ହେଲା। ତ ଯଦି କୌଣସି ଜିନିଷ ଦ୍ୱାରା କାର୍ଯ୍ୟଟା ସାଧିତ ହେଉଛି କର୍ତ୍ତାର, ତାହେଲେ ସେଇଟା କ'ଣ ହେବ? କରଣ କାରକ ହେବ। ଗ ହେଉଛି କରେକ୍ଟ ଆନ୍ସର। ହାତ ଧରିବା, ଏଇଟା ରିପିଟ୍ ହେଇଛି। ହାତ ଧରିବା ଏହାର ଅର୍ଥ କ'ଣ? ବିବାହ ହେବା। ନିମ୍ନୋକ୍ତ ମଧ୍ୟରେ କେଉଁଟା ଦ୍ୱନ୍ଦ୍ୱ ସମାସ? ଚୌପଦୀ, ଦମ୍ପତି, ଦଶାନନ, ପ୍ରତିମୂର୍ତ୍ତି। କେଉଁଟା ଦ୍ୱନ୍ଦ୍ୱ ବୋଲି ପଚାରିଛି। ଚୌପଦୀ, ଚଉ ମାନେ ଚାରି ସଂଖ୍ୟା ଅଛି, ମାନେ ଏଇଟା କ'ଣ? ଦ୍ୱିଗୁ ସମାସ ହେଲା, ଦ୍ୱିଗୁ ସମାସ। ଆଉ ଦଶାନନ, ଏଇଟା କ'ଣ? ଦଶାନନ ମାନେ କ'ଣ? ସେ 10ଟି ଆନନ। ତ ଇଏ ଏଇ ଅର୍ଥ ନ ବୁଝେଇ ଭିନ୍ନ ଅର୍ଥ ବୁଝାଉଛି, ରାବଣକୁ ବୁଝାଉଛି। ତ ଭିନ୍ନ ଅର୍ଥ ବୁଝେଇଲେ କ'ଣ ହେବ? ଏଇଟା ବହୁବ୍ରୀହି ହେଇଗଲା ଦଶାନନ। ପ୍ରତି ଉପସର୍ଗ ଲାଗିଛି, ତ ଏଇଟା କ'ଣ? ଉପସର୍ଗ ଲାଗିଲେ ମାନେ କ'ଣ? ଅବ୍ୟୟୀଭାବ ସମାସ ହେଇଗଲା। ତ ବାକି ରହିଲା କେଉଁଟା? ଦମ୍ପତି। ଦମ୍ପତିଟା କେମିତି ଦେଇଛି? ଜାୟା ଓ ପତି। ଜାୟା ଓ ପତି ମାନେ ସ୍ୱାମୀ ଓ ସ୍ତ୍ରୀ, ଓ ଦ୍ୱାରା ଯୋଡ଼ି ହେଇଛି, ଓ ଦ୍ୱାରା ପେରିଂ ହେଲା ମାନେ କ'ଣ? ଦ୍ୱନ୍ଦ୍ୱ ସମାସ ହେବ। ତ ଦମ୍ପତି ହେଉଛି ଗୋଟେ ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମ ଭାଷାରେ କେତୋଟି ଉପସର୍ଗ ଅଛି? ଆମ ଭାଷାରେ କେତୋଟା ଅଛି? 20ଟା ଅଛି। ଏ କ୍ୱେଶ୍ଚିନ୍ଟା ବହୁତ ଥର ଏକ୍ଜାମ୍ ପଚାରିଛି, ଓଏଭିସିରେ ମଧ୍ୟ ପଚାରିଛି, ଓଟିଇଟିରେ ମଧ୍ୟ ପଚାରିଛି। 20ଟା ଉପସର୍ଗ ଅଛି। କେଉଁଟା ତଦ୍ଧିତ ପଦ? ଭୟ, ହଳିଆ, ଶ୍ରାବକ, ଶାନ୍ତି। ତଦ୍ଧିତ କେଉଁଟା? ତଦ୍ଧିତ କୃଦନ୍ତ ଉପରେ ଚାରିଟା କ୍ୱେଶ୍ଚିନ୍ ପଚାରୁଛି, ଦୁଇଟା ତଦ୍ଧିତ ଉପରେ, ଦୁଇଟା କୃଦନ୍ତ ଉପରେ। ତ ଭୟ କେମିତି ହେଇଛି? ଭି ଯୁକ୍ତ ୟ, ଭି ଧାତୁ ସହିତ ୟ ଲାଗିଲା, ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ? କୃଦନ୍ତ ହେଇଗଲା, ଏଇଟା ହେବନି ଆମର ତଦ୍ଧିତ। ତାପରେ ଦେଇଛି ଶ୍ରାବକ, ଶ୍ରୁ ଯୁକ୍ତ ଅକ, ଶ୍ରୁ ଧାତୁ ସହିତ ଅକ ପ୍ରତ୍ୟୟ ଲାଗିଲା, ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ ଆମର? କ'ଣ ହେବ? କୃଦନ୍ତ ହେବ। ଏଇଟା ବି ଆମର କୃଦନ୍ତ ହେଇଗଲା। ତାପରେ ରହିଲା ଶାନ୍ତି। ଶାନ୍ତି କେମିତି ହେଇଛି ନା ସମ୍ ଧାତୁ ସହିତ ତି ପ୍ରତ୍ୟୟ ଲାଗିଛି, ସମ୍ ଯୁକ୍ତ ତି ଶାନ୍ତି, ସମ୍ ଯୁକ୍ତ ତି ଶାନ୍ତି। ଏଇଟା ଆମର କ'ଣ? ଏଇଟା ସମ୍ ଧାତୁ ସହିତ ପ୍ରତ୍ୟୟ ଲାଗିଲା ମାନେ ଇଏ ମଧ୍ୟ ଆମର କୃଦନ୍ତ ହେଲା। ତ ବାକି ରହିଲା ଏଇଟା ହଳିଆ। ହଳିଆଟା କେମିତି ହେଇଛି ନା ହଳ ଯୁକ୍ତ ୟା, ହଳିଆ। ଏଇଟା ବୃତ୍ତି ଅର୍ଥରେ ଆମର ୟା ପ୍ରତ୍ୟୟ ଲାଗିଛି। ଏଇଟା ହେଉଛି ଆମର କ'ଣ? ହଳ ହେଉଛି ଗୋଟେ ଶବ୍ଦ, ୟା ହେଉଛି ଗୋଟେ ପ୍ରତ୍ୟୟ। ତ ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେଉଛି ନା ତଦ୍ଧିତ ହୁଏ। ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେଉଛି ନା ତଦ୍ଧିତ ହେଉଛି। ତ ହଳିଆ ଗୋଟେ ତଦ୍ଧିତ ଶବ୍ଦ ବା ତଦ୍ଧିତ ପଦ। ନେକ୍ସଟ ଦେଇଛି, ଆଜିକାଲି ପ୍ରାୟ ସବୁ ଲୋକ ନିଜ ସ୍ୱାର୍ଥ ପାଇଁ ଧାଉଁଛନ୍ତି। ଏଇଟା ତ ଠିକ୍ କଥା, ସମସ୍ତେ, ମୁଁ ବି, ସମସ୍ତେ, ଆପଣମାନେ ବି, ମୁଁ ବି, ସମସ୍ତେ ଆଜିକାଲି ଦୁନିଆରେ ସମସ୍ତେ ନିଜ ସ୍ୱାର୍ଥ ପାଇଁ ହିଁ ଧାଉଁଛନ୍ତି। ଏଇଟା ତ ରିଏଲିଟି, ଏଇଟା ରିଏଲ୍ କଥା। ତ ଏଠି ଦେଇଛି ପ୍ରାୟ, ପ୍ରାୟଟା କେଉଁ ପ୍ରକାରର ସେ ପଚାରିଛି ଅବ୍ୟୟ ପଦ। ତ ପ୍ରାୟଟା ଆମର କ'ଣ? ପ୍ରାୟଟା ଆମର ସାଦୃଶ୍ୟ ବୋଧକ ହେବ। ପରି, ପ୍ରାୟ, ଏପରି, ଏମନ୍ତ, ଯେମନ୍ତ, ତେମନ୍ତ ଏସବୁ ଲାଗିଛି ମାନେ କ'ଣ? ସାଦୃଶ୍ୟ ବୋଧକ ଅବ୍ୟୟ ହେବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ଲେଖ। କୌତୂହଳ, କୌତୂହଳ, କୌତୂହଳ। କୌତୂହଳ କେମିତି ହେବ ନା କରେ ଔକାର ଦବ, ତରେ ଆମର କ'ଣ? ତରେ ଦୀର୍ଘ ଦବ, ହ ଳ। କୁତୂହଳ ହେବନି, କୁତୁ ନୁହଁ। କରେ ଔକାର, ତରେ ଦୀର୍ଘ ଔକାର, ହ ଳ। ତ ଅପସନ୍ ନମ୍ବର କ ହେଇଯିବ ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ ବିଶେଷ୍ୟ କେଉଁଟା? ବିଶେଷ୍ୟ ବିଶେଷଣ ଉପରେ ଆମର 4ରୁ 5ଟା କ୍ୱେଶ୍ଚିନ୍ ଆସୁଛି, ଦୁଇଟା ବିଶେଷ୍ୟ ଦୁଇଟା ବିଶେଷଣ ଆସୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ଅଟେ। କେଉଁଟା ବିଶେଷ୍ୟ? ସୌନ୍ଦର୍ଯ୍ୟ, ସ୍ମରଣ, ସୁଖଦ, ସହସା। ତ ଏଠି ସୌନ୍ଦର୍ଯ୍ୟଟା ହେଉଛି ଗୋଟେ ବିଶେଷ୍ୟ। ଏଇଟା କେଉଁ ପ୍ରକାର ବିଶେଷ୍ୟ? ଏଇଟା ଗୋଟେ ଗୁଣବାଚକ ବିଶେଷ୍ୟ। ତ ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଇଛି, ମଧୁ ଦାସ ଖାଇ ଖାଇ ସମ୍ପତ୍ତି ସାରିଦେଲେ। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ପଦ ରୂପେ ବ୍ୟବହୃତ ହୋଇଛି? ଖାଇ ଖାଇ ମାନେ ଖାଉଛି, କଣ୍ଟିନ୍ୟୁ ଚାଲିଛି, ସେଟା କ'ଣ କଣ୍ଟିନ୍ୟୁ ଚାଲିଛି, ଏଇଟା ଶେଷ ହେଇନାହିଁ। ତ କଣ୍ଟିନ୍ୟୁଅସ୍ ରହିଲେ କ'ଣ ହେବ? ଏଇଟା ସମାପ୍ତ ହେଇନି, ତାର କଣ୍ଟିନ୍ୟୁ ଚାଲିଛି, ତ କ'ଣ ହେବ? ଅସମାପିକା କ୍ରିୟା ହେବ। ଖାଇ ଖାଇ, ଚାଲୁ ଚାଲୁ, ଦୌଡ଼ୁ ଦୌଡ଼ୁ, ଝୁଣ୍ଟୁ ଦୌଡ଼ୁ ଦୌଡ଼ୁ, ତ ଏଗୁଡ଼ାକ କଣ୍ଟିନ୍ୟୁ ରହିଲେ ଅସମାପିକା କ୍ରିୟା ହେବ। ନେକ୍ସଟ ଦେଇଛି, ଘୋର ବିପଦରେ ପଡ଼ିବା। ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ହାତରେ ପଡ଼ି ଦାଣ୍ଡରେ ଗଡ଼ିବା, ହାତ ଶଙ୍ଖା ଦର୍ପଣ, ହରଡ଼ ଘଣାରେ ପଡ଼ିବା, ହାତାହାତି ହେବା। ତ କ'ଣ ହେବ? ହରଡ଼ ଘଣାରେ ପଡ଼ିବା। ଏଇ ରୂଢ଼ିର ଅର୍ଥ ହେଉଛି ଘୋର ବିପଦରେ ପଡ଼ିବା। ଆଜ୍ଞା କି ପ୍ରକାରର ଅବ୍ୟୟ? ବିକଳ୍ପାର୍ଥକ, ଶବ୍ଦାନୁକାରୀ, ଆନୁକ୍ରମିକ ନା ସମ୍ମତି ସୂଚକ? ଆଜ୍ଞା, ହଁ, ନିଶ୍ଚୟ, ଏ ସିନା, ଏସବୁ ଗୁଡ଼ା କ'ଣ? ଏଗୁଡ଼ା ହେଉଛି ସମ୍ମତି ସୂଚକ ଅବ୍ୟୟ ପଦ। ଏଇ କୋଶ୍ଚିନ୍ଟା ଦୁଇଥର ବିଭିନ୍ନ ଏକ୍ଜାମ୍ ଆମର ଟିଚିଂ ଏକ୍ଜାମ୍ରେ ଆସିଛି। ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ରେଖାଙ୍କିତ ପଦଟି କେଉଁ ବିଶେଷଣ ପଦ? ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, ତମ ଲାଗିଥିବ, ତର ଲାଗିଥିବ, ମାନେ କ'ଣ? ତୁଳନା କରାଯାଉଛି। ତୁଳନା କଲେ କ'ଣ ହେବ? ତୁଳନାତ୍ମକ ବିଶେଷଣ ହେବ। ନେକ୍ସଟ ଦେଇଛି ଶୋଇଲା ପୁଅର ଭାଗ ନାହିଁ। ଶୋଇଲା, ସୋ ଯୁକ୍ତ ଇଲା, ସୋ ଧାତୁ ସହିତ ଇଲା ପ୍ରତ୍ୟୟ ଲାଗିଛି। ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ? କୃଦନ୍ତ ହେବ। କୃଦନ୍ତ ହେଲେ କ'ଣ ମୁଁ କହିଥିଲି? କୃଦନ୍ତ ହେଉଛି ମାନେ ଏଇଟା କ'ଣ ହେବ? କ୍ରିୟାଜ ବିଶେଷଣ। ଏଇଟା କ'ଣ ହେବ? କ୍ରିୟାଜ। ଶୋଇଲା, ଭୋକିଲା। ତ ଆମର ସିଝା, ସିଝା ପାଣି, ସିଝା, ସିଜ ଯୁକ୍ତ ଆ, ତ ସିଝା, ଏଇଟା ମଧ୍ୟ ଆମର ଗୋଟେ କୃଦନ୍ତ ଶବ୍ଦ, ତ ଆମର ହେବ ସେଇଟା ମଧ୍ୟ କ୍ରିୟାଜ ବିଶେଷଣ ହେବ। ତ ଶୋଇଲା ହେଉଛି କ'ଣ? କ୍ରିୟାଜ ବିଶେଷଣ। ନିତାନ୍ତ ଅନୁଗତ ଅର୍ଥ ବୁଝତ ରୂଢ଼ିଟି ଲେଖ। ହୁଙ୍କା ପିଟା, ହାତ ବାରିସି, ସଟା ବଟା କରିବା, ସରି ହେବା। ତ କରେକ୍ଟ ଆନ୍ସର ହେଉଛି ହାତ ବାରିସି। ହାତ ବାରିସି ରୂଢ଼ିର ଅର୍ଥ ହେଉଛି ନିତାନ୍ତ ଅନୁଗତ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରେ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ତ ଯଦି ବିଚ୍ଛିନ୍ନ ହେଉଛି ତାହେଲେ କ'ଣ ହେବ? ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ପଞ୍ଚମୀ ବିଭକ୍ତି। ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ମୁଁ ଅଲରେଡ଼ି କହିଛି, ବିଶେଷ୍ୟ ବିଶେଷଣର କମ୍ବିନେସନ୍ କ'ଣ ହେଉଛି ନା କର୍ମଧାରୟ ସମାସ ହେଉଛି। ଏଥିରେ ସମୟ ନଷ୍ଟ କରିବାର ନାହିଁ ଆଉ ଏଥିରେ ଭୁଲ ହେବାର ନାହିଁ, କାହିଁକିନା ମୁଁ ଏଇ ଭିଡ଼ିଓରେ ହିଁ ଆପଣଙ୍କୁ 2-3 ଥର କହିସାରିଲିଣି। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କୁହାଯାଏ? ସମ୍ୟକ ମାନେ ସମ୍ପୂର୍ଣ୍ଣ ଦେଇଦେବା। ସମ୍ୟକ ରୂପେ ଦାନ କଲେ, ମୁଁ ଅଲରେଡ଼ି କହିଛି ଯେ ସମ୍ପୂର୍ଣ୍ଣ ଦାନ କରିଦେବା, ଅର୍ଥାତ ଗୋଟେ ଭିକାରୀକୁ ଆମେ କିଛି ପଇସା ଦାନ କଲେ ତ ସେଇଟା ତ ସମ୍ପୂର୍ଣ୍ଣ ସେ ନେଇଗଲା ନା, ତାକୁ ଆମେ ରିଟର୍ଣ୍ଣ ମାଗୁନାହାନ୍ତି ନା। ତ ସମ୍ୟକ ରୂପେ ଦାନ କଲେ ବା ସମ୍ପୂର୍ଣ୍ଣ ଦାନ କଲେ କ'ଣ ହେବ? ସମ୍ପ୍ରଦାନ କାରକ ହେବ। ଜଗନ୍ନାଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗନ୍ନାଥ କ'ଣ ହେବ? ଚାରିଟା ଅପସନ୍ ଦେଇଛି। ତ ଆମର ଜଗନ୍ନାଥ ହେବ ନାହିଁ, ଜଗନ ହେବ ନାହିଁ, ଜଗ ହେବ ନାହିଁ, ଜଗତ ଯୁକ୍ତ ନାଥ, ସି ହେଉଛି ସଠିକ ଉତ୍ତର। ବାଗାଡ଼ମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗାଡ଼ମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗଯୁକ୍ତ ଆଡ଼ମ୍ବର, ବାକ ଯୁକ୍ତ ଆଡ଼ମ୍ବର, ବା ଯୁକ୍ତ ଗାଡ଼ମ୍ବର, ବାଗଡ଼ ଯୁକ୍ତ ଅମ୍ବର। କ'ଣ ହେବ? ବାକ୍ ଯୁକ୍ତ ଆଡ଼ମ୍ବର, ବାଗାଡ଼ମ୍ବର। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗୋ ଯୁକ୍ତ ଅକ୍ଷ, ଗବଯୁକ୍ତ ଅକ୍ଷ, ଗବ ଯୁକ୍ତ ଅକ୍ଷ ନା କେଉଁଟି ନୁହେଁ? ତ ଗୋ ଯୁକ୍ତ ଅକ୍ଷ, ଗବାକ୍ଷ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ଉପପଦ ସହିତ ଧାତୁ ନିଷ୍ମାନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ନନ୍ ତତ୍ପୁରୁଷ, ଉପପଦ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ ନା ପଞ୍ଚମୀ ତତ୍ପୁରୁଷ? ଉପପଦ ସହିତ ଧାତୁ, ଉପପଦ ସହିତ ଧାତୁ ଲାଗିଲେ କ'ଣ ହେବ? ଉପପଦ ତତ୍ପୁରୁଷ ହେବ। ନେକ୍ସଟ ଦେଇଛି, ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ କି ସମାସ କହିବା? ସମାସ ବାକ୍ୟ ନଥାଇକି ସମାସ ହେଲେ ତାକୁ କ'ଣ କହିବା? ତାକୁ କହିବା କ'ଣ? ନିତ୍ୟ ସମାସ କହିବା। ପୋକ ଶୁଙ୍ଘା, ଏଟାର ଗୋଟେ ସମାସ ବାକ୍ୟ ନାହିଁ ନା, ତ ପୋକ ଶୁଙ୍ଘା ଗୋଟେ ନିତ୍ୟ ସମାସ ଅଟେ। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଲେ କେଉଁ ସମାସ ହେବ? ସଂଖ୍ୟାବାଚକ ଶବ୍ଦ ଥିବ ଆଉ ସମସ୍ତ ପଦଟା ସମାହାର ବା ସମଷ୍ଟିକୁ ବୁଝାଉଛି, ତାହେଲେ କ'ଣ ହେବ? ଦ୍ୱିଗୁ ସମାସ ହେବ। ମୁଁ ଅଲରେଡ଼ି କହିସାରିଛି। ଏଇଟା ତାର ଡେଫିନେସନ୍, ବେଳେବେଳେ ଡେଫିନେସନ୍ ମଧ୍ୟ ପଚାରି ଦିଏ। ଅବ୍ୟୟ ପଦ ପୂର୍ବ ପଦ ରୂପେ ରହି ଅନ୍ୟ ପଦ ସହିତ ଅବ୍ୟୟ ଅନ୍ୟ ସହିତ ସମାନ ହେଲେ, ଅବ୍ୟୟର ପଦର ପ୍ରାଧାନ୍ୟ ଥିଲେ କେଉଁ ସମାସ ହୁଏ? କ'ଣ ହେବ? ପୂର୍ବ ପଦ ଅବ୍ୟୟ ରହିବ ଆଉ ପୂର୍ବ ପଦର ପ୍ରାଧାନ୍ୟ ରହିବ, ମାନେ କ'ଣ? ସେଇଟା ହେଉଛି କ'ଣ ଆମର ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସରେ ପୂର୍ବ ପଦର ପ୍ରାଧାନ୍ୟ ରହେ। ଏକ୍ଜାମ୍ରେ ପଚାରିପାରେ କେଉଁ ସମାସରେ ପୂର୍ବ ପଦର ପ୍ରାଧାନ୍ୟ ରହେ। ତ ପୂର୍ବ ପଦର ପ୍ରାଧାନ୍ୟ କେଉଁଥିରେ ରହେ ନା ଅବ୍ୟୟୀ ଭାବରେ। ଆଉ ପରପଦ ବା ଉତ୍ତର ପଦର ପ୍ରାଧାନ୍ୟ କେଉଁ ସମାସରେ ରହେ ନା ସେଇଟା ହେଉଛି କର୍ମଧାରୟ ଆଉ ତତ୍ପୁରୁଷ। ଆଉ ଉଭୟ ପଦର ପ୍ରାଧାନ୍ୟ କେଉଁ ସମାସରେ ରହେ? ଉଭୟ ପଦର ପ୍ରାଧାନ୍ୟ ରହୁଛି ଆମର ଦ୍ୱନ୍ଦ୍ୱ ସମାସରେ ରହୁଛି। ଏ ତିନିଟା ଜିନିଷ ମନେ ରଖିବେ, ଏକ୍ଜାମ୍ରେ କିଛି ବି କୋଶ୍ଚିନ୍ ପଚାରିପାରେ। ନେକ୍ସଟ ଆମେ ଦେଖିବା, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କର ଭିତରୁ କାହାରି ଅର୍ଥ ନ ବୁଝେଇ ଅନ୍ୟ ଅର୍ଥ ବୁଝାଉଛି। ଅନ୍ୟ ଅର୍ଥ ବା ଭିନ୍ନ ଅର୍ଥ ବୁଝିଲେ କ'ଣ? ମୁଁ ଅଲରେଡ଼ି କହିସାରିଛି, ଭିନ୍ନ ଅର୍ଥ ବୁଝାଉଛି ମାନେ କ'ଣ? ବହୁବ୍ରୀହି ସମାସ ହେବ। ନେକ୍ସଟ ରହିଛି ରୂପର ଯୋଗ୍ୟ ବିଗ୍ରହ ବାକ୍ୟକୁ ସମାସ କଲେ କ'ଣ ହେବ? ରୂପର ଯୋଗ୍ୟ କ'ଣ ହେବ? ଅନୁରୂପ। ସରି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଏକ ପଦରେ ପ୍ରକାଶ କଲେ। ଏ କୋଶ୍ଚିନ୍ଟା 5-6 ଥର ପଚାରିଛି, ଓଏଭିଏସ୍ରେ ପଚାରିଛି, ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର 2021ରେ ପଚାରିଛି, ଓଟିଇଟିରେ ପଚାରିଛି, ଓଏସଟିରେ ପଚାରିଛି, ଜେଟିରେ ମଧ୍ୟ ପଚାରିଛି। ତ ଏଇଟା ବହୁତ ଥର ପଚାରିଛି। ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ ତାକୁ ଏକ ପଦରେ କ'ଣ କୁହାଯାଏ? ଲବ୍ଧ ପ୍ରତିଷ୍ଠ, ଲବ୍ଧ ପ୍ରତିଷ୍ଠ।
ନେକ୍ସଟ ଦେଖିବା ଷଷ୍ଠ, ଏଇ ଶବ୍ଦର ସନ୍ଧି ବିଚ୍ଛେଦ କର। ଏଇ କୋଶ୍ଚିନ୍ଟା ଓଏସଟିଇଟିରେ ପଚାରିଛି, ଓଟିଇଟିରେ ପଚାରିଛି, ଆମର ରିସେଣ୍ଟଲି ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ମଧ୍ୟ ପଚାରିଥିଲା। ଷଷ୍ଠ କେମିତି ହେବ? ସ ଯୁକ୍ତ ଥ, ଥ ହେବ, ଠ ମାରିଦେବେନି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ତୋ ବିନା ନାହିଁ ଅନ୍ୟ ଗତି, ତୋ ବିନା ନାହିଁ ଅନ୍ୟ ଗତି। ଏଇଟା ରେଖାଙ୍କିତ ପଦଟା ତୋଟା ଆମର କେଉଁ ବିଭକ୍ତି ହେବ? ତୋ ବିନା ମାନେ କ'ଣ? ବିନା ଶବ୍ଦ ଯୋଗେ କେଉଁ ବିଭକ୍ତି ହେବ? ବିନା ଶବ୍ଦ ଯୋଗେ ଆମର ଷଷ୍ଠୀ ବିଭକ୍ତି ହେବ। ତୋ ମାନେ କ'ଣ? ତୋର ବିନା, ତୋର ର ଲାଗିଲା ମାନେ ଷଷ୍ଠୀ, ଆଉ ତ ଆମର ବିନା ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହେବ। ନେକ୍ସଟ ଦେଇଛି ଆୟୁଷ୍ମାନ। ଏଇଟା ଆମର 2021ରେ ପଚାରିଥିଲା। ଏହାର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଆୟୁଯୁକ୍ତ ମାନ, ଆୟୁଯୁକ୍ତ ସାନ, ଆୟୁଯୁକ୍ତ ଆନ ନା ଆୟୁଯୁକ୍ତ ମତ? କ'ଣ ହେବ? ଆୟୁଯୁକ୍ତ ମତ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା ଆଜିର ଶେଷ କୋଶ୍ଚିନ୍ ଆମେ ଦେଖିବା। ଇଏ ହେଉଛି 155 ନମ୍ବର କୋଶ୍ଚିନ୍। ଗ୍ରାମାନ୍ତରର ବ୍ୟାସ ବାକ୍ୟ ଉଲ୍ଲେଖ କର। ଗ୍ରାମାନ୍ତର ବ୍ୟାସ ବାକ୍ୟ କ'ଣ ହେବ? ଅନ୍ୟ ଗ୍ରାମ ହେବ, ଅନ୍ୟ ଗ୍ରାମ। ଏଇ କୋଶ୍ଚିନ୍ ଆମର ପଚାରିଥିଲା କେବେ ନା 2023 ଆମର ପଚାରିଥିଲା, 2023ରେ ରେଗୁଲାର ହାଇସ୍କୁଲ ଟିଚର ପଚାରିଥିଲା, ନାମାନ୍ତର ପଚାରିଥିଲା, ନାମାନ୍ତର ପଚାରିଥିଲା। ତ ଗ୍ରାମାନ୍ତର ଗୋଟେ ଆମର କ'ଣ ଯେକୌଣସି ଏକ୍ଜାମ୍ ପଚାରିଥିଲା। ହଁ, ଇଏ ଆମର 2021ରେ ପଚାରିଥିଲା, ସିଏଚ୍ଟିରେ ପଚାରିଥିଲା। ଆଉ ଆମର 2021 କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପଚାରିଥିଲା ଗ୍ରାମାନ୍ତର। ଆଉ 2023ରେ ଆମର ଯେଉଁ ରେଗୁଲାର ହାଇସ୍କୁଲ ଟିଚର ହେଲା ତାର ଏକ୍ଜାମ୍ ପଚାରିଲା ନାମାନ୍ତର। ନାମାନ୍ତର ମାନେ କ'ଣ? ଅନ୍ୟ ନାମ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଆପଣମାନେ କେତେ ସ୍କୋର ରଖିଛନ୍ତି 155ରୁ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।